ॐ ପରୀକ୍ଷ୍ୟ ଲୋକାନ୍ କର୍ମଚିତାନ୍ ବ୍ରାହ୍ମଣୋ ନିର୍ବେଦମାୟାନ୍ ନାସ୍ତ୍ୟକୃତଃ କୃତେନ ତଦ୍ବିଜ୍ଞାନାର୍ଥं ସ ଗୁରୁମେବାଭିଗଚ୍ଛେत् ସମିତ୍ପାଣିः ଶ୍ରୋତ୍ରିୟं ବ୍ରହ୍ମନିଷ୍ଠम्। 13 ନମ୍ବର ମନ୍ତ୍ର ଦେଖନ୍ତୁ। ଓମ୍ ତସ୍ମୈ ସ ବିଦ୍ୱାନ୍ ଉପସନ୍ନାୟ ସମ୍ୟକ୍ ପ୍ରଶାନ୍ତଚିତ୍ତାୟ ସମନ୍ୱିତାୟ येनाक्षरं ପୁରୁଷं ବେଦ ସତ୍ୟं ପ୍ରୋବାଚ ତାं ତତ୍ତ୍ୱତ ବ୍ରହ୍ମବିଦ୍ୟାମ୍। ତସ୍ମୈ ସ ବିଦ୍ୱାନ୍ ଉପସନ୍ନାୟ ସମ୍ୟକ୍ ପ୍ରଶାନ୍ତଚିତ୍ତାୟ ସମନ୍ୱିତାୟ येनाକ୍ଷରं ପୁରୁଷं ବେଦ ସତ୍ୟं ପ୍ରୋବାଚ ତାಂ ତତ୍ତ୍ୱତ ବ୍ରହ୍ମବିଦ୍ୟାମ୍। ଆଚ୍ଛା, ଆମେ କାଲି ଯେଉଁ ବିଚାର ଶୃଙ୍ଖଳାରେ 12 ନମ୍ବର ମନ୍ତ୍ର ଦେଖିଥିଲେ, ସେଥିରେ ଦେଖିଥିଲେ ଯେ ପରୀକ୍ଷ ଲୋକାନ, ସେଇ ଯେଉଁ ସାଧକ ବୈରାଗ୍ୟରେ ପୂର୍ଣ୍ଣ ଅଛି, ସେଇ ବ୍ରହ୍ମଜ୍ଞାନକୁ ଅନୁଭବ କରିବା ପାଇଁ ତା ଭିତରେ ଜିଜ୍ଞାସା ଅଛି, ସେପରି ସାଧକକୁ କହିଲେ ପରୀକ୍ଷ ଲୋକାନ, ଏ ଲୋକକୁ ପରୀକ୍ଷା କର। ଆଉ ପରୀକ୍ଷା ଆମେ କେମିତି କରିବା? ଆମେ କାଲି ବୁଝିଥିଲେ ଗୋଟେ ପ୍ରତ୍ୟକ୍ଷ ସାମ୍ନାରେ ଦେଖିକି ତମେ ପ୍ରତ୍ୟକ୍ଷ ପରୀକ୍ଷା କର ଲୋକମାନଙ୍କୁ। ଦେଖନ୍ତୁ, ଆପଣ ସବୁ ପରୀକ୍ଷା କରିପାରିବେ। ଯେଉଁ ଲୋକଙ୍କୁ ସବୁଠାରୁ ଅତ୍ୟଧିକ ଭଲ ପାଉଛନ୍ତି, କୌଣସି ଆପଣ ପ୍ରୋବ୍ଲେମରେ ପଡ଼ିଲେ ସେଇ ଲୋକ ଗୋଟେ ସମୟ ଆପଣଙ୍କୁ ଛାଡ଼ିଦେବ। ଯଦି ତା'ର ସ୍ୱାର୍ଥ ସିଦ୍ଧ ହେଉନାହିଁ, ସେ ବ୍ୟକ୍ତି ତାକୁ ଆପଣ ଧନ ଦେଉଥିଲେ, ମାନ ସମ୍ମାନ ଦେଉଥିଲେ, ସିଏ ଆପଣଙ୍କ ଆଗ ପଛରେ ବୁଲୁଥିଲା। ଯେମିତି ଟିକିଏ ବି ଏଥିରେ କମି ହେଇଯିବ, ସେଇ ବ୍ୟକ୍ତି ଛାଡ଼ିଦେବ। ଯଦି ଆପଣ ଫେର ଧନ କଥା କୁହନ୍ତୁ, ତୁରନ୍ତ ସେ ଚାଲି ଆସିବ, ଆପଣଙ୍କ ଆଗ ପଛରେ ବୁଲୁଥିବ। ଏହିପରି ଲୋକମାନଙ୍କୁ ଦେଖନ୍ତୁ, ପରୀକ୍ଷା କରନ୍ତୁ, ପ୍ରତ୍ୟକ୍ଷ ଏସବୁ ଦେଖିବାକୁ ମିଳେ। ଆଉ ଆମେ ସବୁ ଦେଖୁଛନ୍ତି ଏଇଥିରେ ଆମର ବାପା ମା, ଦାଦା ଦାଦି, କକା ଖୁଡ଼ି ସମସ୍ତଙ୍କୁ ଦେଖୁଛନ୍ତି। ଏ ସଂସାରରେ ସମସ୍ତେ କେମିତି ଦୁଃଖରେ ଭରାପୁରା ଅଛନ୍ତି, ଘୋର ଦୁଃଖରେ ଅଛନ୍ତି। ଏମିତି ଦେଖିକି, ପ୍ରତ୍ୟକ୍ଷ ଦେଖିକି ବି ଆପଣ କରିପାରିବେ। ସେକେଣ୍ଡ କଥା କ'ଣ ବୁଝିଥିଲେ? ଅନୁମାନ ଦ୍ୱାରା ଲଗାନ୍ତୁ। ଯେମିତି ଆମେ ଅନୁମାନ କରୁଛନ୍ତି କ'ଣ, ଯତ୍ର ଯତ୍ର ଧୂମ୍ର ତତ୍ର ତତ୍ର ବହ୍ନି, ଯେଉଁଠି ଯେଉଁଠି ଧୂଆଁ ଅଛି ସେଇଠି ସେଇଠି ନିଆଁ ଥିବ। କେମିତି ଆପଣ ଜାଣିଲେ ସେଠି ନିଆଁ ଅଛି? କହିଲା ସେଠି ଧୂଆଁକୁ ଦେଖିକି ଆମେ ନିଆଁକୁ ଅନୁଭବ କରୁଛନ୍ତି। ସେହିପରି ଆମେ ସେଇ ବହୁତ ବାର ଏମିତି ଆମର କଳ୍ପନା କରିଥାନ୍ତି। ସେହିପରି ଆପଣ ଜାଣିକି ତାକୁ ଅନୁଭବ କରନ୍ତୁ। ଆଉ ତୃତୀୟ କଥା ହେଲା ତୁଳନାତ୍ମକ ଦୃଷ୍ଟିରୁ ଦେଖନ୍ତୁ, ଯେ ଆପଣ ଉପମାନ ତୁଳନା କରିକି ଦେଖନ୍ତୁ, ବିଚାର କରିକି ଦେଖନ୍ତୁ ଯେ କେଉଁଟା ଠିକ୍ କେଉଁଟା ଭୁଲ। ଆଉ ଚତୁର୍ଥ କଥା ଆମେ ବୁଝିଥିଲେ, ଆମ ଶାସ୍ତ୍ର ବି ଅନେକ ବାର ଏସବୁ ପ୍ରତିପାଦନ କରିଛନ୍ତି, ଅନେକ ବାର କହିଛନ୍ତି। ଏ ଦୃଷ୍ଟିରୁ ଯେତେବେଳେ ବିଚାର କରୁଛନ୍ତି ଯେ ପ୍ରକୃତରେ ଏ ସଂସାର କେମିତି, ଏସବୁ ନିସାର, ଅସାର, ସାରହୀନ, ଏମିତି ଯେତେ ବି ସଂସାରରେ ଆମର ସବୁ ଖୁବ୍ ବିଚାର କଲା, ଖୁବ୍ ବିଚାର ଆପଣମାନେ ବି କରନ୍ତୁ, କରିକି ତାକୁ ବିଚାର କରିକି ଦେଖନ୍ତୁ ସଂସାରରେ କେତେ ସାର ଜିନିଷ ଅଛି। ଯାହାକୁ ମୋର ମୋର କହୁଛନ୍ତି, ଗୋଟେ ଝଟକାରେ ଆଖି ବନ୍ଦ ହେଇଗଲେ ବାସ୍ ରାମ ନାମ ସତ୍ୟ ହେଇଯିବ। ଏମିତି ଆମ ଶାସ୍ତ୍ରରେ ସବୁ ଦୃଷ୍ଟାନ୍ତ ଦିଆଗଲା, ମହାପୁରୁଷମାନେ ଏତେ ସବୁ ଦୃଷ୍ଟାନ୍ତ ଦେଇଛନ୍ତି। କାଲି ଆପଣ ଯେମିତି କଦଳୀ ଗଛ ପରି, କଦଳୀ ଗଛର ପଟୁଆ ବାହାର କରୁଛନ୍ତି, ପଟୁଆ ବାହାର କରୁଛନ୍ତି, କୌଣସି ସାର ନାହିଁ। ସେହିପରି ଏ ସଂସାରରେ ବି କୌଣସି ସାର ନାହିଁ। ଫେର ଆଉ ଗୋଟେ ବିଚାର ଥିଲେ, ଏ ସଂସାର କେମିତି? କହିଲା ମାୟାମୟ। ଯେମିତି ମାୟା, ମାୟା ଅର୍ଥ ମା ମାନେ ନାହିଁ, ୟା ମାନେ ଯୋ, ଯିଏ ନାହିଁ ଫେର ବି ଦେଖାଯାଉଛି ତାକୁ ତ ମାୟା କହିବା ନା, ନାହିଁ ଫେର ବି ଦେଖାଯାଉଛି। ଯେମିତି ଦୃଷ୍ଟାନ୍ତ ଦେଇଥିଲି ସୁପନେଖା, ସେ ସେମିତିକା ନୁହଁ କିନ୍ତୁ ଦେଖାଯାଉଛି। ଆମର ପଣ୍ଡା ସାର୍ ଗୋଟେ ସୁନ୍ଦର କଥା କହନ୍ତି ଯେ ଆମର ଇଏ ଆମେ ସବୁ କ'ଣ ନା ମୁଖା ପିନ୍ଧା ମନୁଷ୍ୟ। ମୁଖା ପିନ୍ଧା ମନୁଷ୍ୟ ମାନେ କ'ଣ? ଆମେ ଯେଉଁ ମୁଖ ଯେଉଁ ଦେଖାଯାଉଛି, ସିଏ ପ୍ରକୃତରେ ଆମେ ନୁହଁ, କିନ୍ତୁ ସେକୁ ଦେଖାଯାଉଛି। ଏଇ ତ ମାୟା। ତା ଭିତରେ ଗୋଟେ ଅଲଗା ଜିନିଷ, ବାହାରେ ଗୋଟେ ଅଲଗା ଜିନିଷ, ମା ଆଉ ୟା। ଏମିତି ଏମିତି ବିଚାର କରିକି ଦେଖ। ମାନେ ଗୋଟେ ହେଲା କଦଳୀ ଗଛ ପରି, ସେକେଣ୍ଡ ଦୃଷ୍ଟାନ୍ତ କ'ଣ ହେଲା? ମାୟା ପରି। ଆଉ ତୃତୀୟ ଦୃଷ୍ଟାନ୍ତ ଦିଆଯାଇଥିଲା ମୃଗ ମରିଚିକା ଜଳ ପରି। ମୃଗ ମରିଚିକା ଜଳ ଯେମିତି ଆପଣ ଖରା ଦିନରେ ଏବେ ଆସୁଛି ଦେଖିବେ, ମାନେ ଖରାର ଏତେ ଜୋର ଝିଲମିଲ ପ୍ରକୋପ ହେବ, ରାସ୍ତାରେ ଯେମିତି ପାଣି ଭରା ହେଇଛି ସେମିତି ଆପଣଙ୍କୁ ଦେଖାଯିବ। ସେଇ ଯେଉଁ ମୃଗ ମରିଚିକା ଜଳ, ସେ ବାଲିରେ ଜଳ ତ ଦେଖାଯାଏ, ପ୍ରକୃତରେ ସେଠି ଜଳ ନଥାଏ। କିନ୍ତୁ ଯେଉଁମାନେ ପଶୁ ବୁଦ୍ଧିବାଲା, ଯେଉଁମାନେ ପଶୁ ଲୋକ, ପଶୁମାନେ ସେ ଜଳକୁ ପିଇବା ପାଇଁ ଯାଇ ଯାଇ ତାଙ୍କ ଜୀବନ ଚାଲି ଯାଇଥାଏ। ସେହିପରି ଇଏ ଯେଉଁ ଆମକୁ ସୁଖ ଦେଖାଯାଉଛି ସଂସାରରେ, ପ୍ରକୃତରେ ସେଠି ସୁଖ ନାହିଁ ଦେଖାଯାଉଛି। ଆମେ ସେଇ ସୁଖ ପଛରେ ଦୌଡ଼ି ଦୌଡ଼ି, ଯେମିତି ପଶୁ ସେ ପାଣି ପଛରେ ଦୌଡ଼ି ଦୌଡ଼ି ତା ଜୀବନ ଚାଲିଗଲା, ସେଇଭଳି ଆମେ ଏଇ ସଂସାରରେ ଏଇ ସୁଖ ପାଇବା, ସୁଖ ପାଇବା, ମୋ ପୁଅ ଟିକେ, ଝିଅ ଟିକେ, ବାସ୍ ଏମିତି ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ, ଇଏ ଟିକେ ସବୁ ସୁଖ ପାଇବା ପାଇଁ ଆମ ପୁରା ଜୀବନ ଆମେ ଦୌଡ଼ି ଦୌଡ଼ି ଜୀବନକୁ ନଷ୍ଟ କରିଦେଉଛନ୍ତି। ଇଏ ମୃଗ ମରିଚିକା ଜଳ ପରି, ଏକୁ ଏମିତି ବିଚାର କର। ଆଉ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦିଆଯାଇଥିଲା ଗନ୍ଧର୍ବ ନଗର। ଗନ୍ଧର୍ବ ନଗର ଇଏ ବର୍ଷା କାଳରେ ଆପଣ ଖୁବ୍ ଦେଖିବାକୁ ମିଳିବ। ଯେତେବେଳେ ମେଘ ଉଠେଇଥିବ, ସେତେବେଳେ ମେଘ ଆପଣ ଖରା ଦିନରେ ବି ଯେତେବେଳେ ଶୋଇଥିବେ ଛାତ ଉପରେ, ଆଗରୁ ସବୁ ଶୁଅନ୍ତି, ଚନ୍ଦ୍ରମା କ'ଣ କରେ? ଚନ୍ଦ୍ରମା ଦୌଡ଼ୁଥିବ, ଆମକୁ ଲାଗେ ଚନ୍ଦ୍ରମା ଦୌଡ଼ୁଛି। ଆଚ୍ଛା, ଠିକ୍ ଅଛି। ସେଠି ସବୁ ସୁନ୍ଦର ସୁନ୍ଦର ସବୁ ଡିଜାଇନ୍ ବନିଯାଏ। ଆଉ ଚନ୍ଦ୍ରମା ତାକୁ ସବୁ ପାର କରିକି ପଳାଏ। ସେଠି ଯେଉଁ ଡିଜାଇନ୍ ବନିଯାଏ, ପ୍ରକୃତରେ ସେଠି କେତେବେଳେ କି ବାଘ ଦେଖାଗଲା, ହାତୀ ଦେଖାଗଲା, ଏମିତି ସବୁ ବନିଯିବ, ଗୋଟେ ନଗର ଦେଖାଯିବ, ସବୁ ଦେଖାଯାଏ। କିନ୍ତୁ ପ୍ରକୃତରେ ଫେର ଅନ୍ୟ କ୍ଷଣରେ କିଛି ନଥାଏ। ସେହିପରି ଇଏ ସବୁ କ'ଣ ଥାଏ? ଇଏ ଗନ୍ଧର୍ବ ନଗର ପରି, ଯାହା ଆପଣଙ୍କୁ ଆଜି ଦେଖାଯାଉଛି, ବାସ୍ ଗୋଟେ କ୍ଷଣ ପରେ ସିଏ ଆଉ ରହିବ ନାହିଁ। ଏମିତି ବିଚାର କର। ଫେର ଆଉ ଗୋଟେ ବଢ଼ିଆ ଦୃଷ୍ଟାନ୍ତରେ କ'ଣ ଦେଖିଥିଲେ? ସ୍ୱପ୍ନା ପରି। ଏ ସଂସାରକୁ ଏମିତି ମାନ, ଏମିତି ପରୀକ୍ଷଣ କରିକି ଦେଖ, ଯେମିତି ସବୁ ସ୍ୱପ୍ନ। ଆମର ଯେଉଁ ଆମ ପାଖରେ ଯିଏ ଥିଲେ ଦାଦା ଦାଦି, ସବୁ ପରଦାଦା, ଇଏ ସବୁ ଯେଉଁ ଥିଲେ, ସେମାନେ କୁଆଡ଼େ ଗଲେ ସବୁ? ଯେମିତି ସ୍ୱପ୍ନ ଆମେ ଦେଖିଲେ, ଉଠି ସାରିଲା ପରେ ଆଉ ସେ ସ୍ୱପ୍ନର ମନୁଷ୍ୟକୁ ଆମେ ଧରିପାରନ୍ତି ନାହିଁ, ପାଇପାରନ୍ତି ନାହିଁ। ସେହିପରି ଆମ ଦାଦା ଦାଦିଙ୍କୁ, ଆମର ଯେଉଁମାନେ ଆତ୍ମୀୟ ଥିଲେ, ଯେଉଁମାନେ ଚାଲିଗଲେ, ସେମାନଙ୍କୁ ଆଉ ପାଇପାରିବା ନାହିଁ। ଇଏ ପୁରା ସବୁ ସ୍ୱପ୍ନ ପରି। ଆଜି ପର୍ଯ୍ୟନ୍ତ ଆପଣ ବିଚାର କରନ୍ତୁ, ସବୁ 60-70 ବର୍ଷ ଲୋକ ହେଇଗଲେଣି, ଆପଣଙ୍କର ବାହାଘର ହେଇଥିବ, ସେ ସମୟରେ କେତେ ସ୍ୱପ୍ନ ପରି ଏବେ ଲାଗୁଛି। କେମିତି ଆପଣ ବର ହେଇକି ଯାଇଥିବେ, କେମିତି ପେଟ୍ରୋମାକ୍ସ ଲାଇଟ୍ ଜଳେଇକି ଯାଇଥିବେ। ସେ ପୁରୁଣା ଲୋକମାନେ ଯେଉଁମାନେ, ମାନେ ସିଏ କ'ଣ ଥାଏ, ସେଇ ଯେଉଁ ସ୍ୱପ୍ନ ପରି ଏ ଜଗତ ସବୁ ଆପଣ ବିଚାର କରିକି ଦେଖନ୍ତୁ, ସବୁ ସ୍ୱପ୍ନ ପରି ସବୁ ଚାଲିଯାଉଛି ଏମିତି। ଆଉ ଗୋଟେ ବଢ଼ିଆ ଦୃଷ୍ଟାନ୍ତରେ ବିଚାର କରିଥିଲେ, ଯେମିତି ଜଳ ବିନ୍ଦୁ ପରି, ଯେମିତି ଜଳର ଗୋଟେ ଫୁଟକା ହେଉଛି, ବର୍ଷା ଦିନରେ ଦେଖିବେ ଫଟ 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 ପଡ଼ୁଛି, ଜଳର ଗୋଟେ ଗୋଟେ ଫୁଟକା ହେଉଛି। କେତେ ସମୟ ତା'ର ଅସ୍ତିତ୍ୱ ଅଛି, କେତେ ସମୟ ପାଇଁ ସେ ରହିବ? ସେହିପରି ଏ ଲୋକକୁ ପରୀକ୍ଷା କର, ପରୀକ୍ଷା କରିକି ଦେଖ ଯେ ପ୍ରକୃତରେ ଇଏ ସବୁ ଅସାର, କୌଣସି ସାର ନାହିଁ। ଏସବୁ ଖୁବ୍ ଆମେ ବିଚାର କଲେ। ଆମେ କର୍ମ ଦ୍ୱାରା ଯାହା ବି କିଛି ଆମେ ପ୍ରାପ୍ତ କରିବା, ସିଏ ସବୁ କ'ଣ ହେଇଥାଏ? ଆଚ୍ଛା, ଆପଣ କର୍ମ କ'ଣ ପାଇଁ କରୁଛନ୍ତି? କର୍ମ ଚିତାନ କର୍ମ ଏଇଥିପାଇଁ କରୁଛନ୍ତି, ଆପଣଙ୍କ ଭିତରେ ବହୁତ କାମନା ଅଛି। ଯେତେ ଯାହା ଭିତରେ କାମନା ଥିବ, ସେଇ ହିସାବରେ ସେ କର୍ମ କରିବ। ଆଚ୍ଛା, କର୍ମ କ'ଣ ପାଇଁ, କାମନା କ'ଣ ପାଇଁ ଆସିଲା? କାମନା ଆସିବ ଆପଣଙ୍କ ଭିତରେ ଅବିଦ୍ୟା କାରଣରୁ, ଅଜ୍ଞାନତା କାରଣରୁ ଏମିତି ଥାଏ। ଫେର ସେଥିରେ ଆମେ କର୍ମ କଲେ, କର୍ମ କଲା ପରେ ଧର୍ମ କର୍ମ କରିବା ୟା ଅଧର୍ମ କର୍ମ ହେବ ୟା ମିଶ୍ର କର୍ମ ହେବ, ଏ ତିନୋଟି କର୍ମ ହେବ। ସେଇ କର୍ମରେ କ'ଣ ହେବ? ବାସ୍ ଫେର ବାର ବାର ଜନ୍ମ ହେବା ସେଇ କର୍ମ କାରଣରୁ। ଫେର ଶ୍ରେଷ୍ଠ କର୍ମ କଲେ ଶ୍ରେଷ୍ଠ ଲୋକକୁ ଯିବା, ମଧ୍ୟମ କର୍ମ କଲେ ଫେର ଏଇ ଲୋକକୁ ଆସିବା, ନହେଲେ ନିମ୍ନ ଯୋନିରେ ଯିବା। ଏମିତି ସବୁ ଶାସ୍ତ୍ରରେ ଖୁବ୍ ବର୍ଣ୍ଣନା ହେଇଛି। ତେଣୁ ସେଇ ଯେଉଁ ସବୁ କଥା ବିଚାର କରି ସେ ନିର୍ବେଦ, ବହୁତ ସୁନ୍ଦର ବିଚାର। ସେ କ'ଣ ହେଇଯାଇଥିଲା? ନିର୍ବେଦ ହେଇଯାଇଛି। ନିର୍ବେଦ ଅର୍ଥ କ'ଣ ବୁଝିଥିଲେ? ସେ ବୈରାଗ୍ୟକୁ ପ୍ରାପ୍ତ କରିଛି ସିଏ ନିର୍ବେଦ। ଏଠି ବେଦ ଅର୍ଥ ଆମେ ଏଠି ବିଚାର କରିଥିଲେ ଯେ ବୈରାଗ୍ୟ ହିଁ ବିଚାର କରିଥିଲେ।
ଆଚ୍ଛା, ତାପରେ ଯେତେବେଳେ ଖୁବ୍ ବିଚାର କଲା, ଖୁବ୍ ବିଚାର କଲା, ସେ ପ୍ରକାର ବ୍ୟକ୍ତି ଯେଉଁ ବୈରାଗ୍ୟବାନ ବ୍ୟକ୍ତି, ସେ କେମିତି ବ୍ରାହ୍ମଣ ଏମିତି ଶବ୍ଦରେ ପ୍ରୟୋଗ କରାଯାଇଥିଲା। ବ୍ରାହ୍ମଣ ଅର୍ଥ କ'ଣ? ବ୍ରାହ୍ମଣ ଅର୍ଥ ଏଠି ଇଏ ନୁହଁ ଯେ ଜାତିବାଚକ ନୁହଁ, ଏଠି ଆପଣଙ୍କର ବୈରାଗ୍ୟପୂର୍ଣ୍ଣ। ଆମର ଯେମିତି ଗୀତାରେ ବି ଆସିଛି, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ଏମିତି ବି ଆମେ କହିଦିଅନ୍ତି। ଏଠାରେ ଯେଉଁ ବ୍ରାହ୍ମଣ ଶବ୍ଦର ଅର୍ଥ, ଯିଏ ବ୍ରହ୍ମକୁ ଜାଣିବା ପାଇଁ ପ୍ରବଳ ଇଚ୍ଛା ଅଛି, ତା ଭିତରେ ବୈରାଗ୍ୟ ପୁରା ଭରିକି ଅଛି, ବୈରାଗ୍ୟବାନ ବ୍ୟକ୍ତି, ତା ଭିତରେ ସମଦମ ଉପରତି ତିତିକ୍ଷା ଶ୍ରଦ୍ଧା ସମାଧାନ ଅଛି, ଯିଏ ସାଧନ ଚତୁଷ୍ଟୟ ସମ୍ପନ୍ନ ଅଛି, ଏ ପ୍ରକାର ବ୍ୟକ୍ତିକୁ ଏଠି ବ୍ରାହ୍ମଣ କୁହାଗଲା। ବ୍ରାହ୍ମଣ ନିର୍ବେଦ ମାୟା ନାସ୍ତ୍ୟା ନା ଅସ୍ତି ଅକୃତଃ କୃତେନ, ନାସ୍ତି ଅକୃତ କୃତେନ। ଫେର ଏଇଥିର ଯେତେ ଆପଣ ଏଇଥିରେ ସବୁ ମାନେ କାରଣ ଏସବୁ କ'ଣ ଥାଏ, ଏସବୁ କୃତ ଅକୃତ, ଏ ସଂସାରର କୌଣସି ଅକୃତ, ଅକୃତ ମାନେ ନିତ୍ୟ, ଯେଉଁଟା କୃତ ନୁହେଁ ସେ ନିତ୍ୟ ପଦାର୍ଥ ନାହିଁ, ନ ଅକୃତ। ଏମିତି ସମସ୍ତ ଲୋକ ଏ କର୍ମ ଦ୍ୱାରା ସମ୍ପାଦନ ହେଇଥାଏ। ନ ଅକୃତ କୃତେନ, ଅକୃତ ଅର୍ଥ ନିତ୍ୟ ଆପଣ ନେବେ, ଏଠି ନିତ୍ୟ ପଦାର୍ଥ କୌଣସି ସଂସାରରେ ନାହିଁ। ଆପଣ ଦେଖନ୍ତୁ କେଉଁ ଜିନିଷ ଆପଣ ନିତ୍ୟ ପଦାର୍ଥ ମୋତେ କୁହନ୍ତୁ, ଏଇ ଜିନିଷଟା ହେଉଛି ପ୍ରକୃତରେ ନିତ୍ୟ, ସେମିତି ଆପଣଙ୍କୁ ପାଇବେନି। ଅକୃତ। ଆଚ୍ଛା, କୃତେନ ଅର୍ଥ କ'ଣ ନେବା? କୃତେନ ଅର୍ଥ ହେଉଛି କର୍ମକୃତ, ଇଏ କର୍ମ କାରଣରୁ ଏସବୁ ଅନିତ୍ୟ, ଇଏ ବିଲକୁଲ ଇଏ ନିତ୍ୟ ନୁହଁ, ଅନିତ୍ୟ। ବହୁତ ବଢ଼ିଆ ବଢ଼ିଆ ସବୁ ଶବ୍ଦ ଅଛି, ଏକୁ ୟା ଉପରେ ଖୁବ୍ ଚିନ୍ତନ କରନ୍ତୁ। ତେଣୁ ଏତିକି ବୁଝିପାରିଲେ, ଅକୃତ କୃତେନ। ହଁ, ଏଠି ଅକୃତ ମାନେ ଏଠି ପୁରା ମନେ ରଖନ୍ତୁ, ଟିକେ ନୋଟ୍ କରିଦିଅନ୍ତୁ, ମାନେ ଏଠି ନିତ୍ୟ ପଦାର୍ଥ ନାହିଁ ଏ ସଂସାରରେ କୌଣସି, ଏଇଭଳି ପରୀକ୍ଷା କରିକି ସେ ଜାଣିପାରିଲା। ଆଚ୍ଛା, ଏତିକି ଜାଣି ସାରିଲା ପରେ ସେଇଠୁ ସେ କ'ଣ କଲା, ତାପରେ ଦେଖନ୍ତୁ ସେ ସୁନ୍ଦର ପ୍ରସଙ୍ଗ ଥିଲା। କାଲି ଟିକେ ସମୟ ଅଭାବରୁ ମୁଁ ଟିକେ ଜଲ୍ଦି ଜଲ୍ଦି କହିକି ପଳେଇଥିଲି, ଏବେ ଟିକେ ଚିନ୍ତନ କରନ୍ତୁ। ତଦ୍ ବିଜ୍ଞାନାର୍ଥಂ ସ ଗୁରୁମେବାଭିଗଚ୍ଛେତ ସମିତ ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ୍। ଆଚ୍ଛା ଦେଖନ୍ତୁ, ଗୋଟେ ଧ୍ୟାନ ଦିଅନ୍ତୁ ଗୋଟେ କଥା, ଯେତେବେଳେ ଗୁରୁ ଆଉ ଶିଷ୍ୟ, ସେଥିରେ କୌଣସି ଆୟୁ, ଜାତି, ଲିଙ୍ଗ ଇଏ ସବୁ ଦେଖାଯାଏ ନାହିଁ। ଯେତେବେଳେ ସେ କେଉଁ ଜାତିରେ ସେ ଆମ ଗୁରୁ ପାଠ ପଢ଼ାଉଛନ୍ତି, ୟା କେଉଁ ପୁରୁଷ କି ସ୍ତ୍ରୀ, ୟା ତାର ବୟସ କେତେ, ଇଏ ସବୁ ଦେଖାଯାଏନି। ଯାହା ପାଖରେ ଜ୍ଞାନ ଅଛି ସିଏ ଆମର ଗୁରୁ, ତାଙ୍କ ପାଖରୁ ଆମେ ଜ୍ଞାନ ଅର୍ଜନ କରନ୍ତି। ଆମର ଭଗବାନ ଶଙ୍କରାଚାର୍ଯ୍ୟ ଥିଲେ କମ୍ ବୟସରେ, ତାଙ୍କର ଯେଉଁ ଶିଷ୍ୟ ଥିଲେ ସବୁ ବୃଦ୍ଧ ବୃଦ୍ଧ ଶିଷ୍ୟ ଥିଲେ। ଏମିତି ଆମର ସବୁ ଅନେକ ଅନେକ ସବୁ ଶାସ୍ତ୍ରରେ ଦୃଷ୍ଟାନ୍ତ ଅଛି। ଆମର କପିଳ ମୁନି ଥିଲେ, କପିଳ ମୁନି ସେ 6 ବର୍ଷର ଥିଲେ, କପିଳ ଭଗବାନ ଯେଉଁ ଥିଲେ 6 ବର୍ଷର ଥିଲେ, 6 ବର୍ଷର ଥିଲେ, ତାଙ୍କ ମା ଦେବହୂତିକୁ ସେ ଜ୍ଞାନ ପ୍ରଦାନ କରୁଛନ୍ତି। ସମସ୍ତେ କହନ୍ତି ମା ଠାରୁ ହିଁ, ମା ହିଁ ପ୍ରଥମ ଗୁରୁ, ମା ଠାରୁ ହିଁ ସବୁ ଶିକ୍ଷା ଗ୍ରହଣ କରନ୍ତି। କିନ୍ତୁ ସେ ମାଆକୁ ହିଁ ଜ୍ଞାନ ଦେଲେ, ଆଉ ମା ମହାନ ଜ୍ଞାନୀ ହେଇ ସେ ପରମ ବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ କଲେ। ଏମିତି ସବୁ ଆମେ ଜାଣିଛନ୍ତି। ତେଣୁ ଏଠି ସେ କ'ଣ ପାଇଁ ସେ ଗୁରୁଙ୍କ ପାଖକୁ ଯାଉଛି? ତତ୍ ବିଜ୍ଞାନାର୍ଥମ, ପୁରା ଗହରାଇରେ ଯାଇକି ସେ ନିତ୍ୟ ବସ୍ତୁ ବାବଦରେ ସେ ପୁରା ଡିପଲି ଯାଇକି ଚିନ୍ତନ କରୁଛି, ଜାଣିବା ପାଇଁ ଚାହୁଁଛି। କ'ଣ ଜାଣିବା ପାଇଁ ଚାହୁଁଛ? ସେ ନିତ୍ୟ ବସ୍ତୁ କ'ଣ, ସେ ନିତ୍ୟ ବସ୍ତୁ ବାବଦରେ ଟିକେ କୁହନ୍ତୁ। ତତ୍ ବିଜ୍ଞାନାର୍ଥମ, ପୁରା ବିଜ୍ଞାନାର୍ଥମ। ସେ କେଉଁଠି ଅଛି, ସେ ଯେଉଁ ଆତ୍ମତତ୍ତ୍ୱ, ୟା ସେ କେମିତି ମିଳିବ, କ'ଣ କରିବାକୁ ପଡ଼ିବ, କ'ଣ ଛାଡ଼ିବାକୁ ପଡ଼ିବ, ପୁରା ମୋତେ କୁହନ୍ତୁ, ଟିକେ ବିସ୍ତାର ପୂର୍ବକ କୁହନ୍ତୁ। କହିଲେ ସେଇ ହିସାବରେ ମୁଁ ଚିନ୍ତନ କରିବି, ଆଉ ମୋର ପ୍ରବଳ ଇଚ୍ଛା ଅଛି, ମୁଁ ତାକୁ ଜାଣିବା ପାଇଁ ଚାହୁଁଛି। ତଦ୍ ବିଜ୍ଞାନାର୍ଥମ, ବହୁତ ଇଏ ସୁନ୍ଦର ଶବ୍ଦ ବିଜ୍ଞାନାର୍ଥମ। ଯେତେବେଳେ ଆମ ଭିତରେ ଏଇଭଳି ବିଜ୍ଞାନାର୍ଥମ ଅର୍ଥ ଜାଣିବାର ଆମର ପ୍ରବଳ ଇଚ୍ଛା ହେବ, ଜିଜ୍ଞାସୁ ବନିବା, ମୋକ୍ଷ ମେ ଭୂୟାତ ଇତି ଇଚ୍ଛା ସ ଜିଜ୍ଞାସା। ଯେଉଁ ଜିଜ୍ଞାସୁ, ଜିଜ୍ଞାସୁ କିଏ? ଯିଏ ପ୍ରବଳ ଇଚ୍ଛା ଅଛି। ଏଠି ତଦ୍ ବିଜ୍ଞାନାର୍ଥମ, ତାକୁ ଜାଣିବା ପାଇଁ ତାର ପ୍ରବଳ ଇଚ୍ଛା ଅଛି। ଆଚ୍ଛା, ଏଇ ଜଗତ ଠାରୁ ଯିଏ ଉଦାସୀନ ହେଇଯାଇଛି। ଯେତେ ପୂର୍ବ ଯେଉଁ ପୂର୍ବରେ ଦେଖିଥିଲେ ନା, ଯିଏ ବ୍ରାହ୍ମଣ ବନିଯାଇଛି, ବ୍ରାହ୍ମଣ ଅର୍ଥ କ'ଣ? ଯିଏ ସେ ବୈରାଗ୍ୟକୁ ପ୍ରାପ୍ତ କରିଛି, ସେଇପରି ସେ ଶିଷ୍ୟ ସେ ଗୁରୁମ୍ ଏବ ଅଭିଗଚ୍ଛେତ, ତଦ୍ ବିଜ୍ଞାନାର୍ଥମ ସ ଗୁରୁମ୍ ଏବ ଅଭିଗଚ୍ଛେତ। ସେ ଗୁରୁ, ଗୁରୁ ଅର୍ଥ ଆଚାର୍ଯ୍ୟ, ସେ ଆଚାର୍ଯ୍ୟଙ୍କ ପାଖକୁ ସିଏ ଗଲା। କିଏ ଆଚାର୍ଯ୍ୟ? କିଏ ଗୁରୁ? କିଏ କହିଲା ଆଚାର୍ଯ୍ୟ ଯିଏ ପାଠ ପଢ଼ାନ୍ତି, ଯିଏ ଶାସ୍ତ୍ରର ଗୋଟେ ଗୋଟେ ଅର୍ଥକୁ ଯିଏ ପୁରା ମାନେ ହିନ୍ଦୀରେ କହନ୍ତି ନା, ଚୁନ ଚୁନ କେ ଓ ସମସ୍ତା ହେ, ମାନେ ଗୋଟେ ଗୋଟେ ଅର୍ଥକୁ ସେ ବଢ଼ିଆ ଭଲ ଭାବରେ ସେ ଜାଣିଥାଏ, ଆଉ ତା ସାଙ୍ଗରେ ସେ ଆମକୁ ବୁଝେଇ ବି ପାରିଥାଏ। ଏମିତି ନୁହଁ, ବହୁତ ମହାପୁରୁଷ ଅଛନ୍ତି, ବହୁତ ଜ୍ଞାନ ଜାଣିଛନ୍ତି, ପୁରା ତାଙ୍କୁ ଆମେ ସବୁ ଚଲତା ଫିରତା ଲାଇବ୍ରେରୀ କହୁ, କିନ୍ତୁ ସିଏ ସମାଜରେ ଲୋକଙ୍କୁ ବୁଝେଇ ପାରିବେନି, ଏମିତି ବି ଥାଆନ୍ତି। କିନ୍ତୁ ଏଠି ଯେଉଁ ଗୁରୁର ଅର୍ଥ ହେଉଛି, ସେ ଯେଉଁ ଶିଷ୍ୟକୁ ଠିକ୍ ଠିକ୍ ଭାବରେ ସ୍ୱୟଂ ତ ସେ ଜାଣେ, ଅର ସେ ଜ୍ଞାନକୁ ଶିଷ୍ୟ ହୃଦୟରେ ବି ସେ ସ୍ଥାପିତ କରେ। ବିଦ୍ୟାର୍ଥୀ ଗୁରୁଙ୍କ ପାଖକୁ ଯାଏ, ସେ ଆଚାର୍ଯ୍ୟ କେମିତି ହେବା ଦରକାର? କହିଲା ସିଏ ହେବା ଦରକାର, ଏଠି କହିଲେ ଯେମିତି ଶାନ୍ତ ସ୍ୱଭାବରେ ହେବା ଦରକାର, ତାଙ୍କର ଇନ୍ଦ୍ରିୟ ମନ ସବୁ ସଂଯମନ ଅଛି, ଯେ ସଦ୍ଗୁଣରେ ଅଛନ୍ତି, ସମଦମ ଆଦି ଅଛି, ଏପରି ସେ ଗୁରୁଙ୍କ ପାଖକୁ ଯାଏ ଆଉ କୌଣସି ସଙ୍କୋଚ କରେ ନାହିଁ, ତାର ସବୁ ନିଜ କଥାକୁ କୁହେ। ଗୁରୁ ବି କେମିତି ହେବା କଥା ସେ କଥା ବି କହୁଛନ୍ତି। ଇଏ ନୁହଁ ଖାଲି ଶିଷ୍ୟ କେମିତି ହେବା କଥା, ଶିଷ୍ୟ ବଢ଼ିଆ ହେବା ଦରକାର। ଆରେ ଭାଇ, ଠିକ୍ କଥା ଅଛି, ଶିଷ୍ୟ ତ ବଢ଼ିଆ ହେବା ଦରକାର, କିନ୍ତୁ ଗୁରୁ ଘଣ୍ଟାଲ ଯଦି ମିଳିଯିବ, ଯେମିତି ଆମର ହନୁମାନ ଯାଇଥିଲେ ସେ ଆଣିବା ପାଇଁ, ସଞ୍ଜୀବନୀ ବୁଟି ଆଣିବା ପାଇଁ, ସେଠି ଜଣେ ତାଙ୍କୁ ଗୁରୁ ମିଳିଯାଇଥିଲେ। ସେ ଗୁରୁ କେମିତି ଥିଲେ? କହିଲେ କାଲନେମି ଗୁରୁ ଥିଲେ। ସିଏ ଉଲ୍ଟା ଶିଷ୍ୟକୁ ମାରିଦେବା ପାଇଁ, ତାର ପତନ କରିଦେବା ପାଇଁ ଚାହେଁ। ଚାହେ ଯେତେ ବଢ଼ିଆ ଶିଷ୍ୟ ହଉ, କିନ୍ତୁ ଗୁରୁ ବି ସେହିପରି ହେବା ଦରକାର, ଆଚାର୍ଯ୍ୟ ବି ସେହିପରି ହେବା ଦରକାର। ତାର ସେ ସଦ୍ଗୁଣ ତା ପାଖରେ ଥିବା ଦରକାର, ତାର ଇନ୍ଦ୍ରିୟ ସଂଯମନ ଥିବା ଦରକାର, ତା ମନ ଆଦି ସବୁ ଶାନ୍ତ ହେଇଥିବା ଦରକାର। ଏହିପରି ଗୁରୁଙ୍କ ପାଖକୁ ଯାଇ ତମ ମନର ଯାହା କିଛି ଅଛି ତାକୁ କୌଣସି ସଙ୍କୋଚ ନ କରି ତାଙ୍କୁ ପ୍ରଶ୍ନ କର, ପଚାର ୟା କୁହ। ଆଚ୍ଛା, ଗୋଟେ ଦେଖନ୍ତୁ, କୌଣସି ଆପଣ ବିମାର ହେଲେ, ବିମାର ଯେତେବେଳେ ହେଲେ, କୌଣସି ରୋଗ ହେଲା, ଆପଣ ଡକ୍ଟର ପାଖକୁ ଗଲେ, ଡକ୍ଟର ପାଖକୁ ଯାଇକି ଖୋଲିକି ସବୁ କଥା କହିଦିଅନ୍ତି। ହଁ, ଯାଅ, ଯଦି ରୋଗ ଦୂର କରିବାର ଅଛି ତାହେଲେ ତୁମେ ଯାଇକି ଡକ୍ଟରକୁ ଠିକ୍ ଠିକ୍ କଥା ସବୁ କହିଦିଅ, ମୋତେ ଏମିତି ଏମିତି ରୋଗ ଅଛି। ଡକ୍ଟର ତୁମକୁ ଇଲାଜ କରିବ, ଟ୍ରିଟମେଣ୍ଟ କରିବ, ତୁମେ ଠିକ୍ ହେଇଯିବ। ସେହିପରି ଗୁରୁଙ୍କ ପାଖକୁ ଯାଅ, ଆଉ ତାପରେ କ'ଣ କରିବ ଯାଇକି? ଯଦି ବ୍ରହ୍ମଜ୍ଞାନ ପ୍ରାପ୍ତ କରିବାର ଇଚ୍ଛା ଅଛି, କୌଣସି ଯୋଗ୍ୟ ଆଚାର୍ଯ୍ୟଙ୍କ ଶରଣରେ ନିଅ। ଇଏ ହେଉଛି ଆପଣଙ୍କର କଣ୍ଡିସନ୍। ସେ ଆଚାର୍ଯ୍ୟ ଯୋଗ୍ୟ ଥିବା ଦରକାର। ଆପଣ ଚାହେ ଯେତେ ବଡ଼ ବିଦ୍ୱାନ ହୁଅନ୍ତୁ, ଯେତେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବୁ ଜାଣିଛନ୍ତି, କିନ୍ତୁ ବ୍ରହ୍ମଜ୍ଞାନ ପାଇଁ ଗୁରୁଙ୍କ ଶରଣ ନେବା କଥା। ଏଠି ଯେଉଁ ଲୌକିକ ବିଦ୍ୟା, ମୁଁ ତ କହିବ ମୁଁ ତ ବହୁତ ଲୌକିକ ବିଦ୍ୟା ଜାଣିଛି, ଆଉ ମୁଁ ସବୁ ମୋ ପାଖରେ ଏତେ ବୁଦ୍ଧି ଅଛି, ମୁଁ ବୁକ୍ ଷ୍ଟଲ୍ରୁ ଯିବି, ବଢ଼ିଆ ଯେଉଁ ଉପନିଷଦର ପୁସ୍ତକ କିଣିକି ନେଇ ଆସିବି, ବ୍ରହ୍ମସୂତ୍ରରେ ପୁସ୍ତକ କିଣିକି ନେଇ ଆସିବି, ବାସ୍ ବ୍ରହ୍ମଜ୍ଞାନ ହେଇଯିବ। ଇଏ କେବେ ଭ୍ରମରେ ରହିବେ ନାହିଁ। ମୋତେ ଜଣେ ଭେଟ ମିଳିଥିଲେ, ମିଳିଲେ, କହିଲେ ସ୍ୱାମୀଜୀ, ମୁଁ ବ୍ରହ୍ମସୂତ୍ର ଆଣିକି ପଢ଼ୁଛି, କିଛି ବୁଝି ହେଉନି। ମୁଁ କହିଲି, ତମକୁ କହିଲା କିଏ ବ୍ରହ୍ମସୂତ୍ର? ତୁମେ ଜାଣିଲ କେମିତି ବ୍ରହ୍ମସୂତ୍ର ଗୋଟେ ଗ୍ରନ୍ଥ ବି ଅଛି, କେମିତି ଜାଣିଲ? କହିଲା ଗୀତାରେ ପା ଲେଖାଯାଇଛି 13 ଅଧ୍ୟାୟରେ, ଆଉ ମୁଁ ତାକୁ ପଢ଼ିଲି। ମୁଁ କହିଲି ତାର ଗୀତାରେ ଅଛି ତ ଆମକୁ ବ୍ରହ୍ମସୂତ୍ର ପଢ଼ିବା ଦରକାର। ଆଚ୍ଛା, ମୁଁ କହିଲି ଉପନିଷଦ ସବୁ ପଢ଼ିଲେଣି? କହିଲେ ନା, ଉପନିଷଦ ତ ପଢ଼ିନି। ମୁଁ କହିଲି ଗୀତାରେ ବି ଶ୍ରୁତି ଶବ୍ଦ ଆସିଛି, ଶ୍ରୁତି ମାନେ ଉପନିଷଦ। ଗୀତାରେ ବି ଆମର ଆସିଛି ନା, ଓମ୍ ତତ୍ସଦିତି ଉପନିଷେତ୍ସୁ ବ୍ରହ୍ମବିଦ୍ୟାୟାମ, ସେଠି ତ ଉପନିଷଦ ଆସିଛି। ପ୍ରଥମେ ଉପନିଷଦ ପଢ଼, ତା ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ପ୍ରଥମେ ଉପନିଷଦ ପଢ଼, ତାପରେ ଫେର ବ୍ରହ୍ମସୂତ୍ର ପଢ଼ିବ, ଫେର ତାକୁ ବୁଝିପାରିବ। ଆଉ ସେହିପରି ଆପଣ କହିବେ ନା ନା, ମୋ ପାଖରେ ବହୁତ ବୁଦ୍ଧି ଅଛି, ମୁଁ ବହୁତ ସବୁ ଜ୍ଞାନ ଜାଣିଛି, ମୋ ପାଖରେ ବହୁତ ଡିଗ୍ରୀ ଅଛି। ଆପଣ ବୁକ୍ ଷ୍ଟଲ୍ରୁ ଯାଇ କିଣି ଆଣିଲେ କୌଣସି ପ୍ରକାର ସେ ଜ୍ଞାନ, ସେ ବ୍ରହ୍ମଜ୍ଞାନ ହେବ ନାହିଁ। ଉଲ୍ଟା ବ୍ରହ୍ମଜ୍ଞାନ କ'ଣ ହେବ? ଆପଣ ଭ୍ରମରେ ପଡ଼ିଯିବେ, ଆହୁରି ରୁଚି ହିଁ ନଷ୍ଟ ହେଇଯିବ।
କହିବ, ଆରେ ୟାର ବେକାର, ଇଏ ତ କିଛି ବୁଝି ହେଉନି, ତାଠାରୁ ତ ବଢ଼ିଆ ଆମେ ପୁରାଣ ପଢ଼ି ଦେଉଛନ୍ତି, ଗୀତା ପଢ଼ି ଦେଉଛନ୍ତି, ତା ତ ବଢ଼ିଆ, ୟାକୁ ପଢ଼ି କ'ଣ ଫାଇଦା ହେବ? ଏମିତି ବି ବୁଦ୍ଧିର ଉତ୍ପନ୍ନ ହେଇପାରେ। ସେଥିପାଇଁ ଇଏ କୌଣସି ନୋବେଲ ନୁହଁ, କୌଣସି କାହାଣୀର ପୁସ୍ତକ ନୁହଁ ଯେ ଆପଣ ବାସ୍ ନୋବେଲ ନେଲେ, ବସିକି ପଢ଼ିଦେଲେ। ଏଇ ପୁସ୍ତକ ଦ୍ୱାରା ଆମର ମାନେ ମସ୍ତକ ପର୍ଯ୍ୟନ୍ତ ଇଏ ପହଞ୍ଚିବ। ମାନେ ବଢ଼ିଆ କଥା ଆମର ମହାପୁରୁଷମାନେ କହନ୍ତି, ପୁସ୍ତକ ଦ୍ୱାରା ଆପଣଙ୍କ ମସ୍ତକ ପର୍ଯ୍ୟନ୍ତ ପହଞ୍ଚିବ, ସେଇକୁ ହିଁ ଉପନିଷଦ କହନ୍ତି। ଏପରି ନୁହଁ ଯେ ମାନେ ଆପଣଙ୍କର ପୁସ୍ତକ ଦ୍ୱାରା ମସ୍ତକ ପର୍ଯ୍ୟନ୍ତ ପହଞ୍ଚିବ, ଇଏ ତ ଠିକ୍ ଅଛି, ତ ମଝିରେ ଗୋଟେ ଆମର ବିଚଲିଆ, ମାନେ ମଝିରେ ଗୋଟେ ଜଣେ ହେବା ଦରକାର। କାହିଁକି ନା ସିଏ ପୁସ୍ତକରୁ ମସ୍ତକ ପର୍ଯ୍ୟନ୍ତ କିଏ ପହଞ୍ଚେଇବ? କହିଲା ସେ ଗୁରୁ ହିଁ ମିଳେଇଥାଏ, ଗୁରୁ ହିଁ ପହଞ୍ଚେଇଥାଏ। ସେ ଶାସ୍ତ୍ରକୁ ଆପଣ ସ୍ୱତନ୍ତ୍ର ରୂପରେ ପଢ଼ିଲେ କିଛି ବୁଝିପାରିବେ ନାହିଁ। କିଛି ନ ବୁଝିପାରିଲେ ସେ ତ ଚଳିବ, ଉଲ୍ଟା ବେଳେବେଳେ ଆମେ ଭୁଲ ବୁଝି ନେଇଥାନ୍ତି। ଇଏ ବହୁତ ବଡ଼ ଗଡ଼ବଡ଼ ହେଇଯାଇଥାଏ। ଆମର ଏଇ ଯେଉଁ ପ୍ରକୃତରେ ଏଇ ଶବ୍ଦ ଜ୍ଞାନରୁ ଆମର କହିବ ଯେ ଆମ ଏଇ ଶବ୍ଦ ସବୁ ଲେଖାଯାଇଛି, ସେଥିରେ ମୋ ବ୍ରହ୍ମ ଜ୍ଞାନ ହେଇଯିବ। ସେ ଶବ୍ଦକୁ ନେଇ ଆମ ହୃଦୟ ପର୍ଯ୍ୟନ୍ତ ପହଞ୍ଚେଇଲା ବାଲା ଜଣେ ଗୁରୁ ଆବଶ୍ୟକ ହୁଏ। ସେଥିପାଇଁ ଆପଣ ଯେତେ ବି ଶାସ୍ତ୍ର, ଅର୍ଜୁନଙ୍କୁ ତ କ'ଣ ପାଇଁ କୃଷ୍ଣ ଜରୁରତ ପଡ଼ିଲେ? ସେ ତ ସବୁ ପରମାତ୍ମା ନା ପରମାତ୍ମା କହିଦେଇଥାନ୍ତେ, ପରମାତ୍ମା ଆମର ଗୁରୁ, ପରମାତ୍ମା ଆମକୁ ଦେଇଦେବେ, କୌଣସି ଦେବତା ଆମକୁ ଦେଇଦେବେ, କ'ଣ ପାଇଁ ଆବଶ୍ୟକତା ପଡ଼ିଲା? କହିଲା ନା ନା ନା, ସେ ଅର୍ଜୁନ ଚାହେ ଯେତେ ବଡ଼ ପାତ୍ର ଥାଉ, କିନ୍ତୁ ତାଙ୍କୁ ଜଣେ ଶିକ୍ଷା ଦେଲା ବାଲା ଜଣେ ଆବଶ୍ୟକ। ସେଥିପାଇଁ ତ ଆମ ଭଗବାନଙ୍କର ଅବତାର ନେଇ ଭଗବାନ କୃଷ୍ଣ ସେ ତାଙ୍କ ଗୁରୁଙ୍କ ପାଖକୁ ଗଲେ, ଭଲେ ହିଁ 64 ଦିନ ରହିଲେ, ସେ ଅଲଗା କଥା, କିନ୍ତୁ ସେ ଆମମାନଙ୍କୁ ଗୋଟେ ମେସେଜ ଦେଲେ। ରାମ ହେଇକି କେତେବେଳେ ବିଶ୍ୱାମିତ୍ରଙ୍କ ପାଖରେ ରହୁଛନ୍ତି ତ କେତେବେଳେ ଗୁରୁ ବଶିଷ୍ଠଙ୍କ ପାଖରେ ବସିକି ଯେଉଁ ଗୋଟେ ବହୁତ ସୁନ୍ଦର ଗ୍ରନ୍ଥ ଅଛି, କେତେବେଳେ ଆମକୁ ମୌକା ମିଳିଲେ ଯେ ଯୋଗ ବଶିଷ୍ଠ ନାମକ ଏକ ସୁନ୍ଦର ଗ୍ରନ୍ଥ ଅଛି, ତା ଉପରେ ବି ଚିନ୍ତନ କରିପାରିବା। ଅନେକ ଅନେକ ଶାସ୍ତ୍ର ଅଛି, ତାଙ୍କ ପାଖରେ ବସିକି ଯୋଗ ବଶିଷ୍ଠ ନାମକ ଗ୍ରନ୍ଥକୁ ଶ୍ରବଣ କଲେ। ମାନେ ସ୍ୱୟଂ ସେ ଜ୍ଞାନ ସ୍ୱରୂପ, ପୂର୍ଣ୍ଣ ସ୍ୱରୂପ, ସିଏ ଆମମାନଙ୍କୁ ଇଏ ସନ୍ଦେଶ ଦେଉଛନ୍ତି। କୌଣସି ଏକ ଆବଶ୍ୟକ ଆମର ଏଇ ଜ୍ଞାନକୁ ଆମ ହୃଦୟ ପର୍ଯ୍ୟନ୍ତ ପହଞ୍ଚେଇବ କିଏ? ବାସ୍ ଏକ ଗୁରୁ ପାଖକୁ ଆମେ ହିଁ ଯିବାକୁ ପଡ଼ିବ। ଆଚ୍ଛା, କେମିତି ଯିବା? ଏଠି ଲେଖିଛନ୍ତି ତଦ୍ ବିଜ୍ଞାନାର୍ଥ ସ ଗୁରୁମେବା ଗଚ୍ଛେତ। ଇଏ ତ ଠିକ୍ ଅଛି, ଯିବା କେମିତି? କହିଲା ସମିତି ପାଣି ହିଁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଶବ୍ଦ। ସମିତି ପାଣି, ପାଣି ମାନେ କ'ଣ? ପାଣି ମାନେ ହେଉଛି ହାତ। ସମିତି ଅର୍ଥ କ'ଣ? ସମିତି ଅର୍ଥ ହେଉଛି ସମିଧା। ସମିଧାକୁ ନେଇକି, ହାତରେ ସମିଧାକୁ ଧରିକି ଯାଅ। ମାନେ ସମିଧା ଅର୍ଥ ଏଠି କ'ଣ ବୁଝିବା? ଯେ ଆମର ସମର୍ପିତ ଭାବ ନେଇକି ଯାଅ। ଆମର ଯେଉଁ ଭିତରେ ଅହଂ ଭାବ ଅଛି, ମମ ଭାବ ଅଛି, ଇଏ ସବୁ ଆପଣ ସେଠି ଯିବେ, ସେଠି ଯାଇକି ଯେମିତି ସମିଧା ନେଇକି ସ୍ୱାହା କରିଦିଅନ୍ତି ନା, ସବୁ ଜଳିକି ସବୁ ପାଉଁଶ ହେଇଯାଏ, ସେହିପରି ଆପଣଙ୍କ ଯେଉଁ ଅହଂ ଭାବ ଅଛି, ମମ ଭାବ ଅଛି, ସେ ଗୁରୁଙ୍କ ପାଖରେ ଯାଇ ତାକୁ ସବୁ ସ୍ୱାହା କରିଦିଅ। ଆଚ୍ଛା, ଗୁରୁଙ୍କ ବିଶେଷଣ କ'ଣ ଦେଇଛନ୍ତି? ଗୁରୁ ବି କେମିତି ହେବା ଦରକାର? ଠିକ୍ ଅଛି, ଶିଷ୍ୟ ତ ସମିତ ପାଣି ହେଇକି ଯିବ, କହିଲା ଗୁରୁ ହେବା ଦରକାର ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ଇଏ ହେଉଛି ଗୁରୁ ଏମିତି ହେବା ଦରକାର। ଶ୍ରୋତ୍ରିୟମ, ସିଏ ଅଧ୍ୟୟନ କରିଥିବା ଦରକାର, ସିଏ ପରମ୍ପରାଗତ ସିଏ ଶ୍ରବଣ କରିଥିବା ଦରକାର, ସିଏ ଜ୍ଞାନକୁ ସିଏ ଠିକ୍ ଭାବରେ ହୃଦୟଙ୍ଗମ କରିଥିବା ଦରକାର। କହିଲା ଆଚ୍ଛା ଠିକ୍ ଅଛି, ସିଏ ଜ୍ଞାନ ପ୍ରାପ୍ତ କରିଛି, ଇଏ ତ ଠିକ୍ ଅଛି। ଇଏ ବୌଦ୍ଧିକ ଜ୍ଞାନ, ଇଏ ପୁସ୍ତକ ଜ୍ଞାନ ନୁହଁ। ଯେତେବେଳେ ଆପଣ ବାସ୍ ମୋ ଗୋଟେ ବୁଦ୍ଧିଗତ ମୋର ଜ୍ଞାନ ହେଇଗଲା, କହିଲେ ଇଏ ଜ୍ଞାନ ନୁହଁ, ସେଥିରେ ନିଷ୍ଠା ହେବା ଦରକାର। ଆମେ ସବୁ ଗୀତା ପଢ଼ି ଦିଅନ୍ତି, କ'ଣ ଅଛି ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ୍, ଏସବୁ ପଢ଼ି ଦିଅନ୍ତି। ଆରେ ଭାଇ, ତା ପ୍ରତି ନିଷ୍ଠା ଅଛି କି ନାହିଁ? ତୁମେ ସେଭଳି ପାଳନ କରୁଛ କି ନାହିଁ? ହଁ, ଯେମିତି ଅଛି ଆମର ଗୀତାରେ ବି ନା, ଗୁରୁଙ୍କ ପାଖକୁ ଯାଅ କେମିତି? କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ସେହିପରି ତତ୍ତ୍ୱଦର୍ଶୀ ଗୁରୁ ଆମକୁ ଉପଦେଶ କରିଥାନ୍ତି। କିନ୍ତୁ ତାଙ୍କ ପାଇଁ ଯିବା ପାଇଁ ହେଲେ କିଛି ଉପାୟ ବି ଅଛି। ଯେତେ ବି ଆପଣ ସବୁ ଜ୍ଞାନକୁ ତାକୁ ଅନୁଭବ କରିବା ଦରକାର, ଆତ୍ମସାତ କରିବା ଦରକାର, ସେଥିରେ ନିଷ୍ଠା ହେବା ଦରକାର। ଏଠି ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଉଛି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ଆଚ୍ଛା, ଇଏ ବହୁତ ବଢ଼ିଆ। ତେଣୁ ଏଠିକି ହେଲା କ'ଣ ହେଲା, ଆମର ଇଏ ବାଚିକ ଜ୍ଞାନ ନୁହଁ, ଇଏ ଅନୁଭବାତ୍ମକ ଜ୍ଞାନ।
ବହୁତ ଲୋକ ଅଛନ୍ତି, ତାଙ୍କର ବୁଦ୍ଧିରେ ବହୁତ ଅଛି, ସୁନ୍ଦର ସୁନ୍ଦର ଭାଷଣ ଦେଇଦେବେ, ବାଚିକ ଜ୍ଞାନ ଅଛି, କିନ୍ତୁ ସେ ଅନୁଭବ ଜ୍ଞାନ ଅଛି କି ନାହିଁ, ସେଇଥିରେ ଜୀବନ ବଞ୍ଚୁଛନ୍ତି କି ନାହିଁ। ଯେମିତି ମୁଁ ସତ୍ୟ କହିବି, ଆମର ସତ୍ୟମ ବଦ ଧର୍ମମ ଚର, ଏମିତି ଶାସ୍ତ୍ରରେ ଆସିଲା। ଆଚ୍ଛା, ମୁଁ ସତ୍ୟ କହୁଛି କି ନାହିଁ, ଧର୍ମରେ ମୁଁ ଚାଲୁଛି କି ନାହିଁ? ଅହିଂସା ପରମୋ ଧର୍ମ, ହିଂସା କରିବା ଉଚିତ ନୁହଁ, ମୁଁ ଅହିଂସା ବ୍ରତ ପାଳନ କରୁଛି କି ନାହିଁ? ଆମର ଶାସ୍ତ୍ରରେ ଅଛି ଅରତିର ଜନସଂସତି, ୟା ପୂର୍ବରୁ ଆପଣ ସବୁ ପଢ଼ିଲେ ଭକ୍ଷ୍ୟଚର୍ଯ୍ୟମ ଚରନ୍ତାମ, ମାନେ ଅପରିଗ୍ରହ ଆଦି, ମୋ ଭିତରେ ସିଏ ବୃତ୍ତି ଅଛି କି ନାହିଁ, ସେଥିରେ ମୁଁ ଜୀବନରେ ବଞ୍ଚୁଛି କି ନାହିଁ, ଇଏ ସବୁ ଦେଖନ୍ତୁ। ମୁଁ ସେଥିପାଇଁ କହୁଛି ଶାସ୍ତ୍ର ଆମର ସବୁ ଦର୍ପଣ, ଆମ ଭିତରେ ଖୋଲିକି ସବୁ ଦେଖାଏ ଯେ ଇଏ ସବୁ ସେଇଥିରେ ତାର ପୁରା ନିଷ୍ଠା ଥିବ। ନିଷ୍ଠା ଅର୍ଥ କ'ଣ ହେବ? ସ୍ଥିତି, ନିଷ୍ଠା, ନିଷ୍ଠା, ନିଶ୍ଚୟ ରୂପରେ ସେଠି ସ୍ଥିତି ହେଇଯାଉ। ବ୍ରହ୍ମନିଷ୍ଠମ, କେତେ ସୁନ୍ଦର ସୁନ୍ଦର ଶବ୍ଦ। ମାନେ ନିଷ୍ଠା ଅର୍ଥ ଯେଉଁଠି କୌଣସି ଆପଣଙ୍କୁ ବିଚଳିତ କରିପାରିବେ ନାହିଁ ସେ ବ୍ରହ୍ମ ତତ୍ତ୍ୱରୁ। ଏପରି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠମ ଗୁରୁଙ୍କ ପାଖକୁ ଯାଅ। ଆପଣ ଯଦି କର୍ମୀ ବ୍ୟକ୍ତିଙ୍କ ପାଖକୁ ଯିବେ, ସେ ବ୍ରହ୍ମରେ ତାର ସେଠି ନିଷ୍ଠା ହେବନି। କେମିତି? ସେ ତ କର୍ମରେ ତାର ନିଷ୍ଠା ଅଛି। ଏଠି କର୍ମନିଷ୍ଠା ଗୁରୁଙ୍କ ପାଖକୁ ଯିବା ପାଇଁ କୁହାଯାଇ ନାହିଁ, ଏଠି କୁହାଯାଇଛି ବ୍ରହ୍ମନିଷ୍ଠମ। ଆଚ୍ଛା, ଯେଉଁଠି କର୍ତ୍ତା ଭାବ, କର୍ମରେ କ'ଣ ଥାଏ? କର୍ମରେ କର୍ତ୍ତା ଭାବ ଥାଏ, ଭୋକ୍ତା ଭାବ ଥାଏ। ସେଠି ଫେରେ କର୍ତ୍ତା ଭୋକ୍ତାରେ ଜ୍ଞାନ କେମିତି ରହିବ? ନା, ଏଠି କର୍ମନିଷ୍ଠ ପାଖରେ ଜ୍ଞାନ ହେଇନଥାଏ। ଶିଷ୍ୟ ଦେଖିଥାଏ ଗୁରୁ ଯେତେବେଳେ ପ୍ରସନ୍ନ ଥାଆନ୍ତି, ସେ ଗୁରୁଙ୍କ ପାଖରେ ଯାଇ ସେ ଅକ୍ଷର ତତ୍ତ୍ୱର, ମାନେ ଅକ୍ଷର ତତ୍ତ୍ୱ ବାବଦରେ ପଚାରିଥାନ୍ତି। ଆଉ ଗୁରୁ ଯେତେବେଳେ ପ୍ରସନ୍ନ ହେଇଯିବେ, ସେଠୁ କ'ଣ କରିବେ? ବାସ୍, ଜ୍ଞାନିନଃ ତତ୍ତ୍ୱ ଉପଦେକ୍ଷନ୍ତି ତେ ଜ୍ଞାନମ। ସେଇ ତତ୍ତ୍ୱଦର୍ଶୀ ଗୁରୁ ସେ ଫେରେ ଆମକୁ ଉପଦେଶ କରନ୍ତି, କହନ୍ତି ବେଟା ଶୁଣ ଏବେ ଏମିତି। ତାହେଲେ ଆମେ ବୁଝିଲେ କ'ଣ, ସାଧକ ମନରେ କ'ଣ ଅଛି? ଏଇ ସଂସାର ଠାରୁ ସଂସାରକୁ ସବୁ ଦେଖିଲା, ରାଗ ଦ୍ୱେଷ ତା ଭିତରେ ଆଉ ନାହିଁ। ସିଏ ଚାହୁଁଥାଏ କ'ଣ, ସଂସାର ଠାରୁ ଉପର ବସ୍ତୁ କ'ଣ ଅଛି ତାକୁ ଟିକେ ମୁଁ ଜାଣିବି। ଏଇଟା ପ୍ରକୃତରେ ଯେତେବେଳେ ମୁଁ ଏ ମାର୍ଗରେ ଚାଲିଲି, ମୋ ଭିତରେ ଏହିପରି ଚିନ୍ତନ ଆସିଥିଲା ଯେ ଇଏ ସବୁ ସଂସାରରେ ତ ସବୁ ଏମିତି ଶାଦି ବିବାହ କରୁଛନ୍ତି, ସବୁ ରହୁଛନ୍ତି, ଗୋଟେ ତା ପାଖରୁ ଉପର ବସ୍ତୁ କ'ଣ ଅଛି? ମୁଁ ଯେତେବେଳେ ଏକୁ ଚିନ୍ତନ କରୁଥିଲି, ମୁଁ କହିଲି ଏ ତ ମୋରି କଥା ସବୁ ଲେଖା ହେଇଛି। ତା ଭିତରେ ଯାହା ଭିତରେ ଜିଜ୍ଞାସୁ ଅଛି, ସେ ତତ୍ତ୍ୱକୁ ଜାଣିବା ପାଇଁ ଯାହାର ଇଚ୍ଛା ଅଛି, ତତ୍ ବିଜ୍ଞାନାର୍ଥମ, ବହୁତ ବଢ଼ିଆ ବଢ଼ିଆ ଶବ୍ଦ। ଫେର ଗୁରୁମେବାଭିଗଚ୍ଛେତ, ବିଶେଷ ଜ୍ଞାନ ପୂର୍ଣ୍ଣ ରୂପରେ ଯେ ନିଶ୍ଚୟ କରିସାରିଛି, ସେ ଗୁରୁଙ୍କ ପାଖକୁ ଆପେ ଆପେ ଟାଣି ହେଇକି ଯିବ। ବିଲକୁଲ ଯେମିତି କୌଣସି ରୋଗ ହେଲେ ଆମେ ରହିପାରନ୍ତି ନାହିଁ। ଇଏ ନୁହେଁ ଯେ ଡକ୍ଟରକୁ ଦେଖିକି ଆମ ରୋଗ ମନେ ପଡ଼ିଲା, ନା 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 ନା। ଯଦି ଆମକୁ ପ୍ରକୃତରେ ରୋଗ ହେଇଥିବ, ଯଦି ପ୍ରକୃତରେ ଆମକୁ କଷ୍ଟ ହେଉଥିବ, ଆମେ ଡକ୍ଟରକୁ ଖୋଜି ଖୋଜିକା ଯାଇକି ପହଞ୍ଚିବା ତାଙ୍କ ପାଖରେ, ଏମର୍ଜେନ୍ସିରେ ଯାଇକି ଆଡ଼ମିଟ୍ ହେଇଯାଆନ୍ତି। ସେହିପରି ସାଧକ ଭିତରେ ଗୋଟେ ତଡ଼ପ ଅଛି ଯେ ମୋତେ ସେ ଜ୍ଞାନ ଦରକାର। ଯଦି ଏପରି ଆପଣଙ୍କ ଭିତରେ ତଡ଼ପ ଥିବ, ଗୋଟେ ତାକୁ ପାଇବା ପାଇଁ ଉତ୍ସାହ ଥିବ, ଉମଙ୍ଗ ଥିବ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କୁ ଯୋଗାଡ଼ ମିଳିଯିବ। ଆମର ଗୀତା ନାରାୟଣ ସଂସ୍ଥା ମିଳିଯିବ, ଆପଣଙ୍କର ଏଇ ଜ୍ଞାନ ଆପଣ ଶୁଣିବା ପାଇଁ ମିଳିଯିବ। ମୁଁ କାଲି ଜଣଙ୍କ ସାଙ୍ଗେ କଥା ହେଉଥିଲି, ମୁଁ କହିଲି ଓଡ଼ିଶାରେ ଆମର ଉପନିଷଦରେ ଏମିତି କଣ୍ଟିନ୍ୟୁ କ୍ଲାସ୍ ସାୟଦ ବହୁତ ବିରଲା ହେଉଥିବ। ଅନ୍ୟ ଅନ୍ୟ ସବୁ ଜାଗାରେ ଆପଣ ପାଇବେ କଣ୍ଟିନ୍ୟୁ ସବୁ କେଉଁଠି ପୁରାଣ ଆଦି ସବୁ କରୁଥିବେ, କିନ୍ତୁ ଉପନିଷଦ ୟା ବ୍ରହ୍ମସୂତ୍ର ଏମିତି କେଉଁଠି ଗୋଟେ ଅଧେ କ୍ଲାସ୍ ହେଉଥିବ, କିନ୍ତୁ କଣ୍ଟିନ୍ୟୁ ଏମିତି ମୁଁ ତ ଚାହୁଁଛି, ଭାବୁଛି ଆମେମାନେ ସବୁ ଭାଗ୍ୟଶାଳୀ ଯିଏ କମ୍ ସେ କମ୍ ଏପରି ଜ୍ଞାନକୁ କଣ୍ଟିନ୍ୟୁ ଶ୍ରବଣ କରିବାକୁ ମିଳୁଛି, ବହୁତ ବଢ଼ିଆ। ହଁ, ଅନ୍ୟ ଅନ୍ୟ ଜାଗାରେ ଅଛି ସବୁ, ଆମର ଋଷିକେଶରେ ଅଛି, ଆଉ ଅନ୍ୟ ଅନ୍ୟ ଆମର ଯେତେବେଳେ ଉତ୍ତରକାଶୀରେ ଥିଲୁ, ଉତ୍ତରକାଶୀରେ, ବନାରସରେ ଏସବୁ ଅଛି, କିନ୍ତୁ ମୋତେ ଓଡ଼ିଶାରେ ତ ପ୍ରାୟ ମୁଁ ଜାଣିନାହିଁ ଯେ ଏମିତି କଣ୍ଟିନ୍ୟୁ ଇଏ ଉପନିଷଦର କ୍ଲାସ୍ରେ ଏମିତି ହେଉଛି। ଯାହା ବି ହଉ, ଯଦି ଆମ ଭିତରେ ତଦ୍ ବିଜ୍ଞାନାର୍ଥମ ଜାଣିବା ପାଇଁ ଇଚ୍ଛା ହେବ, ନିଶ୍ଚିତ ରୂପରେ ଆମେ ତାକୁ ଜାଣିପାରିବା। ଆଚ୍ଛା, ଏଠି ସେଇ ଯେଉଁ ଗୁରୁଙ୍କ ପାଖକୁ ଯାଇକି ପହଞ୍ଚିଗଲେ ଯେତେବେଳେ ସେଠି ଲାଷ୍ଟ ମନ୍ତ୍ରଟା ଦେଖି ନିଅନ୍ତୁ, ମାନେ ବହୁତ ସୁନ୍ଦର ବିଚାର କରିକି ଏଠି ମନ୍ତ୍ରକୁ, ଏଇ ପ୍ରକରଣକୁ ଏଠି ସମାପ୍ତ କରିବେ। ଏଇ ପ୍ରଥମ ଖଣ୍ଡର ପ୍ରଥମ ମୁଣ୍ଡକର ଦ୍ୱିତୀୟ ଖଣ୍ଡରେ ଏଠି 13 ନମ୍ବର ମନ୍ତ୍ରରେ ସମାପ୍ତ ହେଇଯାଉଛି। କ'ଣ? ତସ୍ମୈ ସ ବିଦ୍ୱାନ ଉପସନ୍ନାୟ ସମ୍ୟକ ପ୍ରଶାନ୍ତ ଚିତ୍ତାୟ ସମନ୍ୱିତାୟ ୟେନାକ୍ଷରಂ ପୁରୁଷಂ ବେଦ ସତ୍ୟಂ ପ୍ରୋବାଚ ତାಂ ତତ୍ତ୍ୱତ ବ୍ରହ୍ମ ବିଦ୍ୟାମ। ବହୁତ ସୁନ୍ଦର ମନ୍ତ୍ର ଏଇଟା। ଦେଖନ୍ତୁ, ସେ ବିଦ୍ୱାନ ଗୁରୁଙ୍କ ପାଖକୁ ଗଲେ, କ'ଣ କରିବା ଦରକାର ସେ ଶିଷ୍ୟଙ୍କୁ? ଭାଇ, ଯେତେବେଳେ ଗୁରୁଙ୍କ ପାଖକୁ ତୁମେ ଯାଇଛ, ସମିତ ପାଣି ହେଇକି ଗଲ, ସେଇଠି ତୁମକୁ ତାହେଲେ ଗୁରୁ ସେଇଠି ତୁମକୁ ଶିଷ୍ୟଙ୍କୁ ଜ୍ଞାନ ଦିଅ ୟା ସେ ଶିଷ୍ୟଙ୍କୁ ଜ୍ଞାନ ଦେଇଥାନ୍ତି। ଏପରି ଗୁରୁଙ୍କ ପାଖରେ ପହଞ୍ଚିଲେ ଏମିତି ଆପଣ ସବୁ ଦେଖିବେ, ଯେତେବେଳେ ଶ୍ରୀମଦ୍ ଭଗବତ ଗୀତାର ପ୍ରାରମ୍ଭ ଏଇଠୁ କରାଯାଇଛି। ପ୍ରାରମ୍ଭ କ'ଣ କରାଯାଇଛି? ଏଇ ପ୍ରସଙ୍ଗରୁ ପ୍ରାରମ୍ଭ କରାଯାଇଛି ଯେ ଯେତେବେଳେ ଦୁର୍ଯ୍ୟୋଧନ ଆସିକି କହୁଛି ସିଏ ତବ ଶିଷ୍ୟେଣ ଧୀମତା, ତମେ ଜାଣିଥିଲ ସେଇ ଶିଷ୍ୟକୁ ଫେର କାହିଁକି ତମେ ଜ୍ଞାନ ଦେଲ? ଜାଣିଛ ଧୃଷ୍ଟଦ୍ୟୁମ୍ନ ତମକୁ ବଧ କରିବ, ସେଇଥିପାଇଁ ଉତ୍ପନ୍ନ ହେଇଛି। ଫେର ଇଏ ତମରି ଶିଷ୍ୟ ଆଜି ତମ ସାମ୍ନାରେ, ଯଦି ତାକୁ ଶିକ୍ଷା ନ ଦେଇଥାନ୍ତ, ସିଏ ତମ ସାମ୍ନାରେ ଆଜି ଛିଡ଼ା ହେଇଥାନ୍ତା ନା? ତମେ କାହିଁକି ଶିକ୍ଷା ଦେଲ? ଇଏ ୟା ମାନେ କ'ଣ? ଯିଏ ସମିତି ପାଣି ହେଇକି ଆସିବ, ତାକୁ ଗୁରୁ ମାନେ ଜ୍ଞାନ ଦେବା ପାଇଁ ବାଧ୍ୟ ହେଇଯାଏ ୟା ଜ୍ଞାନ ଦେଇଥାଏ, ଏମିତି ମାନି ନିଅନ୍ତୁ, ଜ୍ଞାନ ଦେଇଥାଏ। ଏଠି ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦର ଅର୍ଥ ଦେଖନ୍ତୁ। ତସ୍ମୈ, ତସ୍ମୈ ଅର୍ଥ କ'ଣ ହେଲା? ସେଇ ଯେଉଁ ଶିଷ୍ୟ, ସେ ଶିଷ୍ୟ ପାଇଁ, କେଉଁ ଶିଷ୍ୟ? ଯିଏ ଗୁରୁଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଛି। ଉପସନ୍ନାୟ, ତସ୍ମୈ ସ ବିଦ୍ୱାନ ଉପସନ୍ନାୟ, ସେ ତାଙ୍କ ସମୀପରେ ଯିଏ ଯାଇଛି, ଉପସନ୍ନାୟ ମାନେ ସମୀପ, ତାଙ୍କରି ସମୀପରେ ଯାଇଛି। କେମିତି ଯାଇଛି? କହିଲା ସମ୍ୟକ ଉପସନ୍ନାୟ। ବହୁତ ବଢ଼ିଆ ବଢ଼ିଆ ଶବ୍ଦ ଅଛି। ଉପସନ୍ନାୟ ସମ୍ୟକ, ଯିଏ ପୁରା ବିଧିବଦ୍ଧ ଯେମିତି ଯିବା କଥା ସେମିତି ସିଏ ଗୁରୁଙ୍କ ପାଖକୁ ଗଲା। ଆଉ ଯାଇକି କ'ଣ କଲା? ତାଙ୍କୁ ପ୍ରଣାମ କରିକି, ତଦ୍ବିଧି ପ୍ରଣିପାତେନ ପ୍ରଣାମ କଲା। ସେଇଠୁ ତାଙ୍କର ସେବା ଆଦି କଲା, ପ୍ରଶ୍ନ ଆଦି କଲା। ସେ ଯେତେବେଳେ ପ୍ରଶ୍ନ କଲା, ସମର୍ପଣ ଭାବରେ ଯାଇଥାଏ, ତାଙ୍କର ଚିତ୍ତ କେମିତି ଥାଏ? ତାଙ୍କର ଚିତ୍ତ ଥାଏ କେମିତି? କହିଲା ପ୍ରଶାନ୍ତ ଚିତ୍ତାୟ। ଗୋଟେ ଗୋଟେ ଶବ୍ଦକୁ ବହୁତ ଧ୍ୟାନ ଦିଅନ୍ତୁ। ପ୍ରଶାନ୍ତ ଚିତ୍ତାୟ। ପ୍ରଥମ କ'ଣ ହେଲା? କେମିତି? ଫାଷ୍ଟ 1 ନମ୍ବର ପଏଣ୍ଟ ଗୋଟେ ବନେଇ ଦିଅନ୍ତୁ ଯେ ଉପସନ୍ନାୟ, ସମ୍ୟକ ଉପସନ୍ନାୟ, ଭଲ ଭାବରେ ସେଠି ଗଲା। ଆଚ୍ଛା, ସେକେଣ୍ଡ କ'ଣ କଥା ହେଲା? କହିଲା ଯିଏ ପ୍ରଶାନ୍ତ ଚିତ୍ତାୟ, ତାର ଚିତ୍ତ କେମିତି, ତାର ମନ କେମିତି? ତାର ପୂର୍ଣ୍ଣ ଚିତ୍ତ ତାର ଶାନ୍ତ ହେଇଯାଇଛି। ପୁରା ଖାଲି ଶାନ୍ତ ନୁହଁ, ପ୍ରଶାନ୍ତ ମାନେ ପୁରା ଡିପଲି ତାର ଶାନ୍ତି ଅଛି, କୌଣସି ଭିତରେ ତାର ହଲଚଲ ନାହିଁ। ସେ ଯେଉଁ ଆଦର୍ଶ ଶିଷ୍ୟ ଯେଉଁ ଅଛି, ତାର ଏଠି ବର୍ଣ୍ଣନା କରାଯାଉଛି। ପ୍ରଶାନ୍ତ ଚିତ୍ତାୟ, ତାର ମନ ତାର ଶାନ୍ତ ହେଇଯାଇଛି। କହିଲା ଆଚ୍ଛା, ଫେର ଯେଉଁ କହିଦେଲେ ସମନ୍ୱିତାୟ, ସମ ଅର୍ଥ ତ ହେଉଛି ମନ ଶାନ୍ତ ହେବା। ତମେ ତ କହିଦେଲ ପ୍ରଥମେ ପ୍ରଶାନ୍ତ ଚିତ୍ତାୟ ମାନେ ମନ ଶାନ୍ତ ହେଇଗଲା। ଇଏ ସମନ୍ୱିତାୟ ଅର୍ଥ କ'ଣ? ତାକୁ ଏମିତି ବୁଝିନିଅ, ତାର ଇନ୍ଦ୍ରିୟ ବି ସବୁ ଶାନ୍ତ ହେଇଯାଇଛି। ତାର ସମସ୍ତ ଇନ୍ଦ୍ରିୟ ତାର ଯେଉଁ ଯେଉଁ ସ୍ଥାନ ପରେ, ଗୋଲକ ପରେ ତାର ସବୁ ସ୍ଥିତ ଅଛି। ଏଠି ତିନୋଟି କଥା ଆପଣ ଦେଖିଲେ। ଗୋଟେ ହେଲା ଉପସନ୍ନାୟ, ସେକେଣ୍ଡ ହେଲା ପ୍ରଶାନ୍ତ ଚିତ୍ତାୟ। ପ୍ରଶାନ୍ତ ଚିତ୍ତାୟ ମାନେ ଯାହାର ଚିତ୍ତ ମନ ଶାନ୍ତ ହେଇଯାଇଛି। ସମନ୍ୱିତାୟ, ଯାହାର ଇନ୍ଦ୍ରିୟ ବି ସବୁ ଶାନ୍ତ ହେଇଯାଇଛି। ଏହିପରି ଶିଷ୍ୟକୁ ଯେଉଁ ପୂର୍ବ ଶ୍ଲୋକରେ କ'ଣ କହିଥିଲେ? ପୂର୍ବ ଶ୍ଲୋକରେ ବ୍ରାହ୍ମଣ ଶବ୍ଦରେ କୁହାଯାଇଥିଲା। ଏହିପରି ଶିଷ୍ୟ ସିଏ କ'ଣ କଲା? ଯିଏ ଷଟ୍ ସମ୍ପତ୍ତିରେ ଯୁକ୍ତ ଅଛି, ସମଦମ ଉପରତି ତିତିକ୍ଷା ଶ୍ରଦ୍ଧା ସମାଧାନ ଆଦି ଏଥିରେ ଯୁକ୍ତ ଅଛି, ଏପରି ଶିଷ୍ୟ ଗୁରୁଙ୍କ ପାଖକୁ ଯାଇଛି। ଆଚ୍ଛା, ଗୁରୁ କିପରି? ହଁ, ବିଦ୍ୱାନ ଗୁରୁ ମାନେ ଏଠି ପଛ ମନ୍ତ୍ରରେ କହିଥିଲେ କ'ଣ? ଗୁରୁ କେମିତି ଥିଲେ? ଶ୍ରୋତ୍ରିୟ ବ୍ରହ୍ମନିଷ୍ଠମ, ଏମିତି ଥିଲା ନା ପଛ ମନ୍ତ୍ରରେ? ଏ ମନ୍ତ୍ରରେ ଦେଖନ୍ତୁ କହିଛନ୍ତି, ହଁ, ସେ ଗୁରୁ କେମିତି? ସେ ଗୁରୁ ଜ୍ଞାନ ଦେଇଥାଏ, ବିଦ୍ୱାନ। ଯେମିତି ଦେଖନ୍ତୁ, ସ୍ୱତଃ ହିଁ ଗୁରୁ ଜ୍ଞାନ ଦେଇଥାନ୍ତି। କାହିଁକିନା ଅଗ୍ନି ପାଖରେ କୌଣସି ଆପଣ ବସ୍ତୁ ରଖିଲେ ଇଏ କୁହନ୍ତି ନାହିଁ, ବସ୍ତୁ ରଖିଦେଲେ ଅଗ୍ନି ତାକୁ ଜଳା, ଅଗ୍ନି ତାକୁ ଜଳା। କହିଲା ଆରେ ଭାଇ, ଯଦି ଅଗ୍ନି ପାଖରେ କୌଣସି ବସ୍ତୁ ରଖିଦେଲ, ସ୍ୱୟଂ ହିଁ ଅଗ୍ନି ଜଳେଇଦେବ। ସେହିପରି ଯଦି ଏହିପରି ଶିଷ୍ୟ ଗୁରୁଙ୍କ ପାଖକୁ ଗଲା, ବାସ୍, ଗୁରୁ ତାଙ୍କୁ ଜ୍ଞାନ ଦେଇଥାନ୍ତି। କ'ଣ ଦେଇଥାନ୍ତି ଦେଖନ୍ତୁ, ବହୁତ ସୁନ୍ଦର ତଳ ଲାଇନଟା ଦେଖନ୍ତୁ।
ୟେନାକ୍ଷରಂ ପୁରୁଷಂ ବେଦ ସତ୍ୟମ। ସେ କେମିତି ଜ୍ଞାନ ଦେଇଥାନ୍ତି? ୟେନ ଅକ୍ଷରಂ ପୁରୁଷಂ ବେଦ ସତ୍ୟମ, ସେଇ ଜ୍ଞାନ ଦ୍ୱାରା ସେ ଅକ୍ଷର ପୁରୁଷର ତ ଜ୍ଞାନ କରେଇ ଦେଇଥାନ୍ତି। ସେଇ ପରାବିଦ୍ୟା ଦ୍ୱାରା ସେଇ ବିଦ୍ୟାକୁ ଏଠି କହିଥାନ୍ତି। ସେ ଖାଲି ସେତିକି ଅକ୍ଷର ନୁହଁ, ତା ସତ୍ୟକୁ ବି ପ୍ରକାଶିତ କରିଥାନ୍ତି। କ'ଣ କ'ଣ ଶବ୍ଦ ଦେଇଛନ୍ତି? ଏନ ଅକ୍ଷରମ ପୁରୁଷମ, ସେଇ ପୁରୁଷ, ସେଇ ଅକ୍ଷର, ସେଇ ସତ୍ୟ, ସବୁ ତିନୋଟି ହିଁ ସେଇ ତାଙ୍କରି ସେଇ ଅକ୍ଷର ବ୍ରହ୍ମରେ ହିଁ ତା ତିନୋଟି ନାଁ ଏଠି କୁହାଯାଇଛି। ତାଙ୍କରି ଜ୍ଞାନ ଦେଇଥାନ୍ତି। ବାସ୍, ଏତିକି ବୁଝି ନିଅନ୍ତୁ। ସେ ଅକ୍ଷର ପୁରୁଷର ସେଇ ଯେଉଁ ସତ୍ୟ, ଯିଏ ଅକ୍ଷର ପୁରୁଷ, ତାଙ୍କରି ଜ୍ଞାନ ଦେଇଥାନ୍ତି ତାଙ୍କୁ, ସେ ବିଦ୍ୟାକୁ କହିଥାନ୍ତି, ସେ ସତ୍ୟକୁ ପ୍ରକାଶିତ କରିଥାନ୍ତି। ପ୍ରୋବାଚ, ପ୍ରବାଚ ଅର୍ଥ କହିଥାନ୍ତି, ମାନେ ଏତେ ବୁଝିପାରିଥିବେ। ପ୍ରୋବାଚ ତାମ ତତ୍ତ୍ୱତ ବ୍ରହ୍ମ ବିଦ୍ୟାମ, ତାମ ତତ୍ତ୍ୱତଃ, ସେ ଠିକ୍ ଭାବରେ ସେ ତତ୍ତ୍ୱକୁ, ସେ ବ୍ରହ୍ମ ବିଦ୍ୟାକୁ ଉପଦେଶ କରିଥାନ୍ତି। ଅର୍ଜୁନ ଯେତେବେଳେ ଭଗବାନଙ୍କ ଶରଣରେ ପଡ଼ିଗଲେ, ତେବେ କ'ଣ ହେଲା? ଭଗବାନ ଜ୍ଞାନ ଦେଲେ। ସେଇ ଅର୍ଜୁନ କେତେ ଦିନ ହେଲା ବୁଲି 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 ଥକିଗଲା, କେବେ କେତେ ସାଙ୍ଗରେ ରହିଥିବ, କିନ୍ତୁ ଜ୍ଞାନ ଦେଲେନି। ଯେତେବେଳେ ତାଙ୍କ ଚରଣରେ ଶିଷ୍ୟତ୍ୱ ଗ୍ରହଣ କଲେ, ବାସ୍ ଜ୍ଞାନ ଦେଲେ। ଆଚ୍ଛା, ଏପଣ ଆଉ ଟିକେ ଧ୍ୟାନ ଦିଅନ୍ତୁ। ତସ୍ମୈ ସ ବିଦ୍ୱାନ ଉପର ଟିକେ ଧ୍ୟାନ ଦିଅନ୍ତୁ। ଅର୍ଥ କ'ଣ ହେଲା? ସେ ଗୁରୁ ସେ ଯେଉଁ କେମିତି କହିଲା, ସେ ବ୍ରହ୍ମବିତ୍, ସେ ଉପସନ୍ନାୟ, ଉପସନ୍ନାୟ ମାନେ ସେ ଯେଉଁ ବ୍ରହ୍ମବିତ୍ ଗୁରୁଙ୍କ ପାଖରେ ସେ ଶିଷ୍ୟ ଗଲା, ସେ ଯାଇକି କ'ଣ କଲା? ତାଙ୍କରି ପାଖରେ ଯାଇକି ପହଞ୍ଚିଲା। ଉପସନ୍ନାୟ, ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କଲା। ଆଚ୍ଛା, ବହୁତ ବଢ଼ିଆ। ତାପରେ ଗଲା କେମିତି ବୋଲା? ସମ୍ୟକ, ଯେମିତି ଶାସ୍ତ୍ର କହିଛନ୍ତି ସେହିପରି ବିଧିବିଧାନକୁ ପାଳନ କରିକି ସେ ଗଲା। ଆଚ୍ଛା, ତାପରେ ତାଙ୍କ ଚିତ୍ତ କେମିତି ଗଲା? ପ୍ରଶାନ୍ତ ଚିତ୍ତାୟ, ତାଙ୍କ ଚିତ୍ତରେ ଦର୍ପ ଆଦି ଦୋଷ ରହିତ ହେଇଯାଇଛି। ଯେମିତି ଆମ ଭିତରେ ବହୁତ ଇଗୋ ଥାଏ, ନିଜର ଯୋଗ୍ୟତାକୁ ବହୁତ ବଢ଼େଇ ଚଢ଼େଇକି ଆମେ ସବୁ କହିଥାନ୍ତି, ଦର୍ପ କହନ୍ତି ନା, ଇଗୋ, ଗର୍ବ, ଦର୍ପ, ଏସବୁ। ସେ ଦର୍ପରୁ ଦର୍ପଣ ବି ବନିଛି। ସେ ଦର୍ପକୁ ଯେ ଦେଖାଇଲା ବାଲା ଏମିତି, ମାନେ ଦର୍ପ ବ୍ୟକ୍ତି କହନ୍ତି ମୋ ଠାରୁ ଆଉ କେହି ବଡ଼ ନାହାନ୍ତି। ତାଙ୍କ ଭିତରେ ସେ ଅହಂ ମମ ଭାବ ଆସିଥାଏ। ସେ ଏଇଭଳି ମାନିଥାନ୍ତି, ଯେମିତି ପଛ ମନ୍ତ୍ରରେ ସବୁ ଥିଲା, ମୁଁ ପଣ୍ଡିତ, ମୁଁ ବିଦ୍ୱାନ, ମୁଁ ଧୀର, ନିଜ ଭିତରେ ମୁଁ ସବୁଠାରୁ ବଢ଼ିଆ। ତାଙ୍କ ଭିତରେ କ'ଣ କହିଲେ? ଈର୍ଷା, ପ୍ରତିସ୍ପର୍ଦ୍ଧା, ମନକୁ ଜଳେଇଲା ବାଲା ଯେଉଁ ବିଚାର, ମାନେ ଉତ୍ତେଜିତ କଲା ବାଲା ସବୁ ଥାଏ ନା, ଏମିତି ଇଏ ସବୁ ବିଚାର ସବୁ ଶାନ୍ତ ହେଇଗଲାଣି। ପ୍ରଶାନ୍ତ ଚିତ୍ତାୟ, ତାର କୌଣସି ପ୍ରକାର ମନରେ ଏଇ ପ୍ରକାର ଆଉ ଭାବନା ନାହିଁ। ଆଚ୍ଛା, ତାପରେ କ'ଣ ହେଲା? ପ୍ରଶାନ୍ତ ଚିତ୍ତାୟ ସମନ୍ୱିତାୟ, ଆମର ସମିତ ପାଣି, ଯେମିତି ଆମେ ବିଚାର କରୁଥିଲେ, ସମିଧା ନେଇକି ସମର୍ପଣ ଭାବରେ ସିଏ ସେଠି ତାଙ୍କ ପାଖରେ ଯାଇକି ପହଞ୍ଚିଲେ ସମିତ ପାଣି ହେଇକି। ଆଚ୍ଛା, ସମିତ ପାଣି ସମନ୍ୱିତାୟ, ସମନ୍ୱିତାୟ ଅର୍ଥ ସମ ଅର୍ଥ ମନ ନିଗ୍ରହ ଏଠି, ମାନେ ଦମ ଅର୍ଥ ଯେଉଁ ଇନ୍ଦ୍ରିୟ, ଆମେ ସବୁ ଯେତେବେଳେ ପଢ଼ିଥିଲେ ଏମିତି ପଢ଼ିଥିଲେ ନା, ସମ ମାନେ ମନ ନିଗ୍ରହ, ଦମ ମାନେ ଇନ୍ଦ୍ରିୟ ନିଗ୍ରହ, ଉପରମ ମାନେ ସ୍ୱଧର୍ମ ଅନୁଷ୍ଠାନ। ଏମିତି ତାକୁ ଟିକେ ମନେ ରଖିବାକୁ ପଡ଼ିବ, ଇଏ ସବୁବେଳେ ଆସିବ ଏଇସବୁ କଥା। ଏଠାରେ ସମ ଅର୍ଥ ଇନ୍ଦ୍ରିୟ ଶାନ୍ତି ନେଇନିଅ, କାହିଁକିନା ୟା ପୂର୍ବରୁ ଯେଉଁ କୁହାଯାଇଥିଲା ନା ପ୍ରଶାନ୍ତ ଚିତ୍ତାୟ, ମନ କଥା କହି ଦିଆଯାଇଥିଲା। ଏଠି ଆପଣ ଇନ୍ଦ୍ରିୟ ବି ଶାନ୍ତ ଯାହାର ଅଛି, ଏମିତି ପ୍ରଶାନ୍ତ ଚିତ୍ତ ଏମିତି କୁହାଯାଇଥିଲା। ଆଚ୍ଛା, ଇନ୍ଦ୍ରିୟ କେମିତି କହିଲା? ଇନ୍ଦ୍ରିୟ ସବୁ ଉପରାମ ହେଇଯାଇଛି, ନିଜ ନିଜ ସ୍ଥାନରେ ସବୁ ବଢ଼ିଆ ଆରାମରେ ସବୁ ବସିଛନ୍ତି। କେମିତି ଆରାମରେ ବସିଛନ୍ତି? କାହିଁକିନା ବିଷୟ ପ୍ରତି ତାଙ୍କର ରସବୁଦ୍ଧି ନାହିଁ। ଯଦି ବିଷୟ ପ୍ରତି ରୁଚି ନ ହେବ, ସେ କାରଣରୁ ଇନ୍ଦ୍ରିୟ ଚୁପଚାପ ବଢ଼ିଆ ମସ୍ତିରେ ବସିବ। ଇନ୍ଦ୍ରିୟ ସେ ଯେଉଁ ଆଜ୍ଞାକାରୀ ହେଇଥାଏ। ଦେଖନ୍ତୁ, ଯାହାକୁ ଘରେ ମଜା ଆସୁଛି, ବଢ଼ିଆ ବସିଛି, ସେ ବାହାରେ କାହିଁକି ଯିବ? ସେ ସେହିପରି ଇନ୍ଦ୍ରିୟ ତାର ମସ୍ତିରେ ଅଛି, ସେ ତାର ମଜାରେ ଅଛି, ବାହାରେ କାହିଁକି ବୁଲିବ ତା? ତେଣୁ ଯେନ, ଯେଉଁ ଜ୍ଞାନ ଦ୍ୱାରା, ଯେଉଁ ବିଦ୍ୟା ଦ୍ୱାରା ସେ କ'ଣ, ସେ ଯେଉଁ ଯେନ ମାନେ ସେଇ ତ ତଳ ଲାଇନଟା ଦେଖନ୍ତୁ, ଯେନ ଅକ୍ଷରମ ପୁରୁଷମ ବେଦ ସତ୍ୟମ।
ଏ ଗୋଟେ ଗୋଟେ ଶବ୍ଦ ବହୁତ ବଢ଼ିଆ ବଢ଼ିଆ ଶବ୍ଦ ଅଛି, ଟିକେ ଚିନ୍ତନ କରିନିଅନ୍ତୁ। ଜେନ ମାନେ ସେଇ ଯେଉଁ ଜ୍ଞାନ ଦ୍ୱାରା, ଯେଉଁ ବିଦ୍ୟା ଦ୍ୱାରା ସେ ଆମର କ'ଣ ଅକ୍ଷର, ଅକ୍ଷର ଅର୍ଥ କ'ଣ? ମାନେ ଯେଉଁ ପରାବିଦ୍ୟା ଦ୍ୱାରା ସେ ତଦ୍ ଅକ୍ଷରମ ଅଧିଗମ୍ୟତେ, ଏମିତି ଥିଲା ନା, ଅଥ ପରାୟୟା ତଦକ୍ଷରମ ଅଧିଗମ୍ୟତେ ଆରମ୍ଭରେ ଥିଲା। ସେଇ ଅକ୍ଷର ତତ୍ତ୍ୱର ଆମର ପ୍ରତି ପରାବିଦ୍ୟା ଦ୍ୱାରା ସେ ଅକ୍ଷର ତତ୍ତ୍ୱକୁ ଶିଷ୍ୟଙ୍କୁ ଏଠି କହିଛନ୍ତି। ତାପରେ ଦେଖନ୍ତୁ ଗୋଟେ ପୁରୁଷମ, ଅକ୍ଷର ତତ୍ତ୍ୱ ବୁଝିପାରିଲେ ପୁରୁଷମ, ତାକୁ ହିଁ ପୁରୁଷ ବି, ପୁରୁଷ ତତ୍ତ୍ୱ ରୂପରେ ବି କହିଲେ ସେଇ ଅକ୍ଷର ତତ୍ତ୍ୱକୁ। ଆଚ୍ଛା, ପୁରୁଷ କ'ଣ? ପୁରୁଷ ଅର୍ଥ ଏମିତି ବି ନେଇପାରିବା, ପୂର୍ଣ୍ଣତ୍ୱାତ, ସେ ପୂର୍ଣ୍ଣ ରୂପେ ଥାଏ, ସେଥିପାଇଁ ତାକୁ ପୁରୁଷ କହନ୍ତି। ଆଉ ଗୋଟେ କଥା ବି ଯେଉଁ ମୁଖ୍ୟ ରୂପରେ ଯେଉଁ ବିଚାର କରନ୍ତି, ପୁରୀ ଶୟନାତ ଇତି ପୁରୁଷ, ଯିଏ ଆମର ନବଦ୍ୱାରେ ପୁରୀ ଦେହି ନୈବ କୁର୍ବାନ୍ନ କାରୟନ୍, ଯେଉଁ ପୁରୀ ଶୟନାତ, ସେଇ ପୁରୀରେ ଯେ ଶୟନ କରିଛି। ପୁରୀରେ ଶୟନ କରେ ମାନେ ଆମ ଜଗନ୍ନାଥ ପୁରୀରେ, ଚାଲ ଠିକ୍ ଅଛି, ହଁ ସେଠାରେ ବି ଅଛନ୍ତି ସେ ଯେଉଁ ଅକ୍ଷର ବ୍ରହ୍ମ ଆମର ଓଡ଼ିଶାର ମଉଡ଼ମଣି। ଏମିତି ଏଠାରେ ଯେଉଁ ପୁରୁଷ ଅର୍ଥ ଏଠି ବୁଝନ୍ତୁ, ଏ ଶରୀରକୁ ଏଠି ପୁର କହନ୍ତି। ପୁର ଅର୍ଥ ମାନେ ଏଠି ସେ ଯେଉଁ ନବଦ୍ୱାର ବାଲି ପୁର ଦେହିରେ ଏଠି ଅଛନ୍ତି। ଆମର ସବୁ ପୁର ଅର୍ଥ ନଗର। ଏମିତି ଆମର ସାତ ପୁରୀ ଅଛି ନା, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଏମିତି ପୁରୀ ଦ୍ୱାରବତୀ, ଏ ସପ୍ତୈକା ମୋକ୍ଷଦାୟିନୀ, ଏମିତି କରି ଗୋଟେ ଶ୍ଲୋକ ବି ଅଛି। ଇଏ ସାତ ପୁରୀ ଅଛି, କିନ୍ତୁ ଏଠାରେ ଯେଉଁ ପୁରୀ କଥା କୁହାଯାଇଛି, ଆମର ଏଇ ଶରୀର ରୂପୀ ପୁରୀରେ ସେ ଶୟନ କରିଥାଏ। ମାନେ ଶୟନ କରିଥାଏ ଅର୍ଥ କ'ଣ? ସେ ଅକର୍ତ୍ତା ଭାବରେ ଥାଏ, କୌଣସି ତାର କର୍ମ ନାହିଁ ତାର, ବାସ୍ ସେ ନିଜ ମସ୍ତିରେ, କୌଣସି ତାର ତେବେ ସେ କୌଣସି କର୍ମ ନାହିଁ। ସେ ପୁରୀରେ ଶୟନ କରିବା କାରଣରୁ ଆମର ଇଏ ଶରୀର ସବୁ ଚେତନ ରୂପରେ ଦୌଡ଼ୁଛି, ସବୁ କାମ କରୁଛି। ନହେଲେ ଆପଣ ପଲକ ବି ପକାଇ ପାରିବେ ନାହିଁ, ପଲକ ଉଠାଇ ପାରିବେ ନାହିଁ, ଗୋଟେ ଢୋକ ପାଣି ପିଇ ପାରିବେ ନାହିଁ। ସେହିପରି ଇଏ ସେ ପୁରରେ ସେ ଶୟନ କରିଛି। ତାହେଲେ ଇଏ ଯେଉଁ ଆପଣ ଦେଖନ୍ତୁ, ତାପରେ କ'ଣ କହିଥିଲେ? ସତ୍ୟମ ପୁରୁଷମ ବେଦ ସତ୍ୟମ। ସତ୍ୟମ ଉପରେ ଟିକେ ବହୁତ ଚିନ୍ତନ ଅଛି। ସତ୍ୟ ତିନି ପ୍ରକାର, ଗୋଟେ ପାରମାର୍ଥିକ ସତ୍ୟ, ଆଉ ଗୋଟେ ହେଉଛି ଏମିତି ନେଇ ନେବା ଗୋଟେ ବ୍ୟବହାରିକ ସତ୍ୟ, ଆଉ ଗୋଟେ ହେଉଛି ପ୍ରାତିଶିକ କହିଦିଅ। ୟା ତିନି ପ୍ରକାର ଯେଉଁ ସତ୍ତା ଥାଏ ନା, ବ୍ୟବହାରିକ ସତ୍ତା, ପ୍ରତିଭାସିକ ସତ୍ତା, ପାରମାର୍ଥିକ ସତ୍ତା, ଏମିତି। ସେହିପରି ଇଏ ବ୍ୟବହାରିକ ସତ୍ୟ, ଇଏ ପ୍ରାତିତିକ ସତ୍ୟ, ଆଉ ଗୋଟେ ପାରମାର୍ଥିକ ସତ୍ୟ। ଏସବୁ ବଢ଼ିଆ ବଢ଼ିଆ ସବୁ ଚିନ୍ତନ ଅଛି ୟା ପରେ। ବ୍ୟବହାରିକ ସତ୍ୟ ଅଲଗା ଜିନିଷ, ପ୍ରାତିତିକ ସତ୍ୟ ଅଲଗା ଜିନିଷ, ପାରମାର୍ଥିକ ସତ୍ୟ ଅଲଗା ଜିନିଷ। ଏଠି ଯେତେବେଳେ ମାନେ ଆମର କ'ଣ ଥାଏ, ଯେଉଁ ପ୍ରାତିତିକ ସତ୍ୟ କ'ଣ ଥାଏ, ଯେମିତି ଦେଖାଯାଉଛି କିନ୍ତୁ ପ୍ରକୃତରେ ନାହିଁ। ସୋକାଳେ ସତ୍ୟବତୀ ଭାତି ପ୍ରବୋଧେ ସତୀ ଅସତ। ଯେଉଁ ସମୟରେ ଆମେ ଦେଖୁଛନ୍ତି ସେଇ ସମୟରେ ଆମକୁ ସତ୍ୟ ମାଲୁମ ପଡ଼ିଥାଏ, ଆଦି ଆଦି। ସେଇ ଯେଉଁ ସତ୍ୟ ତତ୍ତ୍ୱକୁ ଏଠି ପ୍ରତିପାଦନ କରାଯାଇଛି, ପରମାର୍ଥ ସତ୍ୟ ତତ୍ତ୍ୱକୁ କୁହାଯାଇଛି। ଆଚ୍ଛା, ଅକ୍ଷର ଅର୍ଥ ଏଠି ତିନୋଟି ଅର୍ଥ ଏଠି ନିଆଯାଇଛି, ଅକ୍ଷର, ଅକ୍ଷତ, ଅକ୍ଷୟ, ଏମିତି ସବୁ ଶବ୍ଦ ଆସିବ। ହଁ, ଯାହାର ମୋଟାମୋଟି କହିବାର ଅର୍ଥ ଯାହାର ନାଶ ହୁଏ ନାହିଁ, ସେଇ ଯେଉଁ ସତ୍ୱର ବିନାଶ ନାହିଁ, କେହି ତାର ବିନାଶ କରିପାରିବେ ନାହିଁ। ଯେତେବେଳେ ଅଷ୍ଟମ ଅଧ୍ୟାୟରେ ଆପଣ ସବୁ ଟିକେ ମନେ ପକାନ୍ତୁ ଯେ ସେ ବ୍ରହ୍ମ ବାବଦରେ କୁହାଯାଏ, ସେ ବ୍ରହ୍ମ କେମିତି? ଅକ୍ଷର ବ୍ରହ୍ମ। ସେଥିପାଇଁ ପୁରା ଅଧ୍ୟାୟ ନାଁ ହେଲା ଯେ ଅକ୍ଷର ବ୍ରହ୍ମ ଯୋଗ। ଏମିତି ଏଇ ଅକ୍ଷର ତତ୍ତ୍ୱକୁ ଶିଷ୍ୟ ଜାଣିଥାଏ। ଯେତେବେଳେ ଜାଣିଥାଏ, କେତେବେଳେ ସେ ଜାଣିଥାଏ? ଯେତେବେଳେ ଆଚାର୍ଯ୍ୟ କହିଥାନ୍ତି, ସେଇ ବ୍ରହ୍ମବିଦ୍ୟାର ଜ୍ଞାନ ହେଇଥାଏ। ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନା ତତ୍ତ୍ୱଦର୍ଶିନ। ଆଚ୍ଛା, କେମିତି କହିଥାନ୍ତି? କହିଲା ତତ୍ତ୍ୱତଃ। ତତ୍ତ୍ୱତଃ ଅର୍ଥ ଯଥାବତ, ଯେମିତି ବ୍ରହ୍ମଙ୍କର ସ୍ୱରୂପ ସେମିତି ହିଁ କହିଥାନ୍ତି। ନିଜ ମନମାନି ନୁହଁ, ବ୍ୟକ୍ତିର ସ୍ୱୟଂ ବୁଦ୍ଧି ପ୍ରମାଣ ନୁହଁ। ଶାସ୍ତ୍ରରେ ଯେ କହିଛନ୍ତି ନା, ସେଇ କଥାକୁ ନିଜ ଭାଷାରେ ନିଜ ଶବ୍ଦରେ ତାକୁ କହିଥାନ୍ତି, ନିଜେ ତାଙ୍କ ଦୃଷ୍ଟାନ୍ତରେ ତାଙ୍କ ଅନୁଭବରେ ସେଇ କଥାକୁ କହିଥାନ୍ତି। କହିବାର ଶୈଳୀ ଟିକେ ଅଲଗା ଅଲଗା ଥାଏ, କିନ୍ତୁ ଯେଉଁ ପ୍ରତିପାଦନ କରନ୍ତି ଯେଉଁ ମୁଖ୍ୟ ରୂପରେ ଯେଉଁ କହିଥାନ୍ତି, ସେ ଶାସ୍ତ୍ର କଥା ହିଁ କହିଥାନ୍ତି, ସେଇକୁ ହିଁ ଶୁଣେଇଥାନ୍ତି। ଏଠି ଆଚାର୍ଯ୍ୟଙ୍କ ପାଇଁ ନିର୍ଦ୍ଦେଶ ଅଛି। ଆପଣଙ୍କୁ ମଞ୍ଚ ମିଳିଗଲା, ମନମାନି ଶୁଣେଇବେ, କହିଲା ନା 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 ନା, ଆମ ଶାସ୍ତ୍ର ମାଧ୍ୟମରେ ଶାସ୍ତ୍ର କ'ଣ କହୁଛି, କାହିଁକି ନା ଆଉ ଶାସ୍ତ୍ରର ଯେଉଁ ପ୍ରସଙ୍ଗର ଯେଉଁ ଅର୍ଥ, ସେଇ ଅର୍ଥକୁ ପ୍ରତିପାଦନ କରିବା। ମୁଁ ଯାହା କହିବି, କାହିଁକିନା ମୋତେ ମାନିଲା ବାଲା ବହୁତ ଲୋକ ଅଛନ୍ତି। ମୁଁ ଯଦି କିଛି ଟିକେ ଗଡ଼ବଡ଼ କହିଦେବି ନା, ମାନିଲା ବାଲା ସେ ଗଡ଼ବଡ଼ି ହିଁ ମାନିଯିବେ, ପୁରା ସମାଜ ଫେର ଧୀରେ ଧୀରେ ଭ୍ରଷ୍ଟ ହେଇଯିବ। ଏସବୁ ଅଛି, ଚିନ୍ତନ ସବୁ ଅଛି। କାହିଁକି ଯିଏ ଉପର ଲେବୁଲର, ଟପ୍ ଲେବୁଲର ଯିଏ ଲୋକ ଯଦି କରପସନ୍ କରିବେ, ଫେରେ ଆଉ ତା ତଳେ କ'ଣ କରିବେ? ସେ ଭୁଲ ମୂଲ କାମ କରିବେ। ତେଣୁ ଯିଏ ଉପଦେଶକ, ତାକୁ ବିଶେଷ କରିକି ଧ୍ୟାନ ଦେବା ଦରକାର। ସିଏ ଯାହା କହୁଛି ସିଏ ଠିକ୍ ଭାବରେ କହିବା ଦରକାର ଏମିତି, କାହିଁକିନା ତାଙ୍କୁ ମାନିଲା ବାଲା ବହୁତ ଲୋକ ଥାଆନ୍ତି। ଆଚ୍ଛା, ଏତିକି ଆପଣ ବିଚାର କଲେ। ଏଇଠି ଆମର ଗୁରୁ ଶିଷ୍ୟଙ୍କର ଏଠି ତ ପୁରା ଭାବ ଆସିଛି। ଯେମିତି ଅର୍ଜୁନଙ୍କର ପୁରା ଭାବ ସମର୍ପଣ ଭାବ ଥିଲା, ଫେର ଭଗବାନଙ୍କର ଦାୟିତ୍ୱ ବନିଗଲା। ଆଚ୍ଛା ଠିକ୍ ଅଛି, ଜ୍ଞାନ ଉପଦେଶ କଲେ। ଏଇଭଳି ଯମରାଜ ବି ନଚିକେତାଙ୍କୁ ଉପଦେଶ କଲେ, ସେଭଳି ଯୋଗ୍ୟ ଶିଷ୍ୟ ମିଳିଗଲେ, ଉପଦେଶ ଏମିତି ହେଇଥାଏ। ଆଚ୍ଛା, ଆଜିର ଇଏ ଯେଉଁ ପ୍ରସଙ୍ଗ ଏଠି ସମାପନ ହେଲା। ଭଗବାନ ଫେର ଚାହିଁବେ କାଲି ଆମେ ଦ୍ୱିତୀୟ ମୁଣ୍ଡକରେ ଆମେ ପ୍ରବେଶ କରିବା। ଇଏ ସୁନ୍ଦର ପ୍ରସଙ୍ଗ। ଏଇଠି ଆମ ବାଣୀକୁ ବିରାମ।